ସିକ୍ସଟିରେ ଆଜି ରହିଛି ଦୁଇଟି ପ୍ରସଙ୍ଗ ଏବଂ ପ୍ରଥମ ପ୍ରସଙ୍ଗ ରହିଛି ସେବକଙ୍କ ପାଇଁ ଶୃଙ୍ଖଳାର ପାଠଶାଳା। ତେବେ ସେବକମାନେ ଟ୍ରେନିଂ ନେବେ, 2 ଦିନ ଧରି ଟ୍ରେନିଂ ନେବେ, କାହିଁକିନା ଅନେକ ସମୟରେ ଆମେ ପୁରୀ ଶ୍ରୀମନ୍ଦିରରୁ ଇଏ ଅଭିଯୋଗ ଶୁଣେ ଯେ ସେବାୟତମାନେ କେମିତି ଦୁର୍ବ୍ୟବହାର କଲେ, ସେବାୟତମାନେ କେଉଁଭଳି ଭାବେ ଜୋର ଜବରଦସ୍ତ କୁହାଯାଉଛି ଯେ ଦାନ ଦକ୍ଷିଣା ଆଦାୟ କରୁଛନ୍ତି, ସେବାୟତମାନେ କେଉଁଭଳି ଭାବେ ବିଶୃଙ୍ଖଳିତ ଆଚରଣ କରିକି ସେବାୟତ ସେବାୟତ ଭିତରେ କୋଉଠି ନା କୋଉଠି ମୁହାଁମୁହିଁ ଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ଇଏ ସବୁ ଉପରେ ବ୍ରେକ୍ ଦେବା ପାଇଁକି ସେବାୟତଙ୍କର ଟ୍ରେନିଂ ହେବ ବା ପାଠଶାଳାରେ ସେମାନେ ପାଠ ପଢ଼ିବେ ଶୃଙ୍ଖଳାର ପାଠ, ଯାହା ତାଙ୍କର ବିଶୃଙ୍ଖଳିତ ଆଚରଣକୁ ଦୂର କରିବ। ଇଏ ରହିବ ଆମର ଟପିକ୍ ନମ୍ବର 1। ଟପିକ୍ 2ରେ ଆମେ ଦେଖିବା ଯେ କେଉଁଭଳି ଭାବେ ତୁଷାରକାନ୍ତି, ଯିଏ ହେଉଛନ୍ତି ପୂର୍ବତନ IT ମନ୍ତ୍ରୀ, ତାଙ୍କୁ କୋଟିଏ 40 ଲକ୍ଷର ଚୁନା ଲାଗିଛି। ତେବେ ତୁଷାରକାନ୍ତିଙ୍କ ଆକାଉଣ୍ଟରେ ଏତେ ଟଙ୍କା କେଉଁଠୁ ଆସିଲା, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ତା ପୂର୍ବରୁ ସାଇବର ଲୁଟେରା ଯେ ଏଭଳି ସକ୍ରିୟ ଯେ ଖୋଦ୍ ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କୁ ବି ଲୁଟିବା ପାଇଁ ପଛାଇଲେ ନାହିଁ, ସେଥିରେ ସକ୍ଷମ ହେଲେ ଏବଂ ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିଏ 40 ଲକ୍ଷ ଟଙ୍କା ଠକି ନେଲେ, ଲୁଟି ନେଲେ ଆକାଉଣ୍ଟରୁ ତୁଷାରକାନ୍ତିଙ୍କ ପାଖରୁ। ଏବଂ ଇଏ ନେଇ କ୍ରାଇମବ୍ରାଞ୍ଚ କିଭଳି ଭାବେ ଦର୍ଶାଇଛି ତା ଉପରେ ମଧ୍ୟ ଟିକନିକ ଭାବେ ଆମେ ଆଲୋଚନା କରିବା। ମହାପ୍ରଭୁଙ୍କର ସେବା ପୂଜାରେ ବିଶୃଙ୍ଖଳା ହେଉ କି ଭକ୍ତଙ୍କୁ ଅଶୋଭନୀୟ ଆଚରଣ, ଜଗନ୍ନାଥ ମନ୍ଦିରରେ ବାରମ୍ବାର ଘଟୁଥିବା ଏଭଳି ଘଟଣାରେ ବ୍ରେକ୍ ଦେବା ପାଇଁକି ବିଶୃଙ୍ଖଳିତ ସେବାୟତଙ୍କୁ ବାଟକୁ ଆଣିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏବଂ ଏଥିପାଇଁ ଆସନ୍ତା 4 ଆଉ 5 ଦିନ, 5 ପାଖାପାଖି 2 ଦିନ ଧରି ପ୍ରଥମ ଥର ଲାଗି ଆୟୋଜନ କରିବାକୁ ଯାଉଛି ଏକ ପ୍ରଶିକ୍ଷଣ ଶିବିର, ଯେଉଁଥିରେ ସବୁ ନିଯୋଗର ସେବାୟତଙ୍କ ସହିତ ପୁରୀ ପୋଲିସ, ଶ୍ରୀମନ୍ଦିର କର୍ମଚାରୀ ସାମିଲ ହେବେ। ଏଭଳି ଶିବିର ନିଶ୍ଚୟ ଭକ୍ତଙ୍କ ପ୍ରତି ସେବାୟତଙ୍କ ଆଚରଣରେ ପରିବର୍ତ୍ତନ ଆଣିବ ବୋଲି ଭକ୍ତ ଆଶା ରଖିଥିବା ବେଳେ ସେବାୟତ ବି କହିଲେଣି ଏହା ଆମ ପାଇଁ ନିହାତି ଜରୁରୀ। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁକି ଜଗନ୍ନାଥ ସଂସ୍କୃତିର ବିଶେଷଜ୍ଞ ପ୍ରଫୁଲ୍ଲ ରଥ, ଆମ ସହିତ ଯୋଡ଼ି ହେଉଛନ୍ତି ସେବାୟତ ସୋମନାଥ ଖୁଣ୍ଟିଆ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ଆପଣଙ୍କୁ ପୁଣି ମନ୍ଦିରରେ କେମିତି ଆଚରଣ ଉଚ୍ଚାରଣ କରିବାକୁ ପଡ଼ିବ ତାହା ଶିଖିବାକୁ ପଡ଼ିବ। ଇଏ ସମୟ ହିଁ କାହିଁକି ଆସିଲା ସାର୍ ଯେ ଆପଣମାନଙ୍କୁ ପାଠ ପଢ଼ିବାକୁ ପଡ଼ିବ? ନୀତିକାନ୍ତି ନେଇକି ତ କେହି ପାଠ ପଢ଼ିବେ ନାହିଁ, କିନ୍ତୁ ଶୃଙ୍ଖଳାର ପାଠ ଆପଣଙ୍କୁ ପଢ଼ିବାକୁ ପଡ଼ିବ।
ନମସ୍କାର, ମୁଁ ସ୍ୱାଗତ କରୁଛି ଓଟିଭି ଗଣମାଧ୍ୟମକୁ। ଶୃଙ୍ଖଳା ଏକ ଭିନ୍ନ ପ୍ରଶ୍ନ, ଯିଏକି ଘରୁ ବାପା ମାଆଠୁ ଶିଖିକିରି ଆମେ ଆସିଥାଉ। ଆଚାର ବିଚାର ବ୍ୟବହାର ଯାହା ଉପରେ ଆଜି କର୍ମଶାଳା କରିବା ପାଇଁ ପ୍ରଶାସନ ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବରେ ପ୍ରଶାସନ ଦ୍ୱାରା କରାଯାଉଥିବା ପ୍ରଶିକ୍ଷଣ ଶିବିରକୁ ମୁଁ ମଧ୍ୟ ସ୍ୱାଗତ କରୁଛି, କିନ୍ତୁ ବ୍ୟବହାର ଆଚାର ବିଚାର କୌଣସି ପ୍ରକାର ଭଳିଆ ବିଶୃଙ୍ଖଳିତ ହୁଏ ନାହିଁ। ଯେଉଁମାନେ ବିଶୃଙ୍ଖଳିତ ବ୍ୟକ୍ତି ଅଛନ୍ତି ତାକୁ ଆଇନ ଦ୍ୱାରା ନିଶ୍ଚିତ ଭାବରେ ଦଣ୍ଡ ମଧ୍ୟ ବ୍ୟବଧାନ ଅଛି ତାର କରିବା ପାଇଁକା। ତ ଜଣେ ବୟସ ହେଇସାରିଲା ପରେ ତାକୁ ଆଚାର ବିଚାର ବ୍ୟବହାର ଶିଖେଇବା ଏହା ଏକ ଅଶୋଭନୀୟ, କାରଣ ସେ ସମ୍ପୂର୍ଣ୍ଣ ଭାବରେ ତା ଘରୁ ସଂସ୍କାର ଶିଖିଥାଏ, କୋଉ ଆଚାର ବିଚାର
କାହିଁ ଶିଖିବାକୁ ପଡ଼ିଲା ସେ କଥା କହୁନାହାନ୍ତି ସୋମନାଥ ଖୁଣ୍ଟିଆ? କାହିଁ ଶିଖିବାକୁ ପଡ଼ିଲା? ଶ୍ରୀମନ୍ଦିର ବା ଜଗନ୍ନାଥ ଯିଏ ହେଉଛନ୍ତି ଆମ ପରିଚୟ, ଆମ ଓଡ଼ିଆଙ୍କ ପରିଚୟ। ଆମେ ଯେତେବେଳେ ବାହାରକୁ ଯାଉ, ଆମେ ଯେତେବେଳେ କହୁ କି ମୁଁ ଜଗନ୍ନାଥ ଧାମରୁ ଆସିଛି, ସେ ଜାଣି ଦିଅନ୍ତି କି ଓଡ଼ିଶାରୁ ଆସିଛ, ପୁରୀରୁ ଆସିଛ, ଏଭଳି କିଛି ଉତ୍ତର ଆସେ ସେପଟୁ। ତ ଯିଏ ଆମ ପରିଚୟ, ତାଙ୍କର ମନ୍ଦିର ଯାହା ହେଉଛି ଚାରଧାମ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ବିଶ୍ୱର କୋଣ ଅନୁକୋଣରୁ ଯେଉଁ ଲୋକମାନେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଠି ଯଦି ଏଭଳି ବ୍ୟବହାର କରିବେ ଯାହାଦ୍ୱାରା ଓଡ଼ିଶା ନିନ୍ଦିତ ହେବ, ତ କାହିଁକି ଶୃଙ୍ଖଳାର ପାଠ ଆପଣମାନଙ୍କୁ ପଢ଼ାଯିବନି? ମୋତେ ତାର ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ।
ନା, ଆମେ ଏଭଳିଆ କୌଣସି ସ୍ଥାନ ଦେଖିନୁ ଯେଉଁଠିକି ସାରା ଭାରତ ଭିତରେ ଆମେ ସାରା ଭାରତ ବୁଲୁ, ଆମେ କୌଣସି ଏଭଳିଆ ସ୍ଥାନ ଦେଖିନୁ ଯେଉଁଠିକି ସେବାୟତ ପରିଚୟ ଦେଲେ ଆମକୁ ବର୍ତ୍ତମାନ ଲୋକମାନେ ଗାଳିଗୁଲଜ କରନ୍ତି। କାରଣ ଆମେ ଯେଉଁଠି ବି ସେବାୟତ ପରିଚୟ ହେଇଛୁ ସେଠାକୁ ପାଦ ପୂଜାର ସମ୍ମାନ ମିଳିଛି। କିଛି ଯଦି ବିଶୃଙ୍ଖଳିତ ବ୍ୟକ୍ତି ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ତାକୁ ଆଇନ ଅନୁଯାୟୀ ଦଣ୍ଡ ନେବା ନିହାତି ଆବଶ୍ୟକ ଅଛି।
କିଛି ସେବାୟତ ଅଛନ୍ତି ଆପଣ ସ୍ୱୀକାର କରୁଛନ୍ତି?
ଆଚାର ବିଚାର ବ୍ୟବହାରକୁ କୌଣସି ପ୍ରକାର
ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ? କିଛି ସେବାୟତ ଅଛନ୍ତି ଆପଣ ସ୍ୱୀକାର କରୁଛନ୍ତି?
ସବୁ ସଂସ୍ଥାରେ କିଛି ନା କିଛି ବିଶୃଙ୍ଖଳିତ ବ୍ୟକ୍ତି ଥାଆନ୍ତି, ଯାହା ଆମେ ବିଧାନସଭାରେ ପରିଲକ୍ଷିତ କଲୁ କିଛି ଦିନ ତଳେ, ଯେ ଯଦି ଆଇନଜୀବୀ ମାନେ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ ବା ଅଧିକାରୀମାନେ ହୁଅନ୍ତୁ ବା ପଲିଟିସିଆନ ମାନେ ହୁଅନ୍ତୁ, ସେମାନଙ୍କ ସ୍ଥାନରେ ବି କିଛି ନା କିଛି ଅଛନ୍ତି। ତ ଆମେ ବି ସେମାନେ ସ୍ୱୀକାର କରୁଛୁ ଯେ ଆମ ଭିତରେ ବି ମଧ୍ୟ କିଛି ବିଶୃଙ୍ଖଳା ବ୍ୟକ୍ତି ଅଛନ୍ତି।
ସାର୍, ଆ ଭିତରେ ଏକ ବଡ଼ ଫରକ ଯେ ସାର୍, ଆପଣ ବିଧାନସଭା କଥା ଯେତେବେଳେ ଉଠେଇଲେ ତାହା ସେମାନେ ନିୟମରେ ବନ୍ଧା, କିନ୍ତୁ ଆପଣମାନେ କେବଳ ନିୟମ ନୁହେଁ, ଆପଣମାନେ ଭକ୍ତିରେ ବି ବନ୍ଧା।
ଆଚାର ବିଚାର
କୁହାଯାଏ ଯେ ଦୁଇଟି ଉପାୟରେ ଜଣେ ଆଚରଣ ଉଚ୍ଚାରଣ କରିପାରିବ, ଗୋଟିଏ ହେଲା ବାଇ ଫୋର୍ସ, ଗୋଟିଏ ହେଲା ବାଇ ହାର୍ଟ। ଆପଣମାନଙ୍କୁ ଫୋର୍ସ କରିବାକୁ ପଡ଼ିବ, ଇଏ ସମୟ ବି ଆସିଗଲାଣି।
ନା, ଆମକୁ ଫୋର୍ସ କିଛି ଆବଶ୍ୟକ ହିଁ ନାହିଁ, କାରଣ ଆମେ ଆଚାର ବିଚାର ବ୍ୟବହାର ପିଲାବେଳୁ ଶିଖିକିରି ଆସିଛୁ।
ଆଚ୍ଛା,
କାହାକୁ କେଉଁ ପ୍ରକାର ବ୍ୟବହାର ଦିଆଯାଏ ଆମେ ତା ମଧ୍ୟ ଜାଣିଛୁ। ସେ ମଧ୍ୟ ଶ୍ରୀମନ୍ଦିର ଭିତରେ ଅସୁବିଧା କିଛି ନାହିଁ।
ସେବାୟତଙ୍କ ମାଡ଼ରେ ଆଉ ଗୋଟେ ସେବାୟତ ଆହତ ହୋଇଯାଉଛନ୍ତି, ସେବାୟତ ବାହାରୁ ଆସୁଥିବା ଭକ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେବାୟତ ମାନେ ରାଗିଲେ ନୀତିକାନ୍ତି ବନ୍ଦ କରିଦେଉଛନ୍ତି।
ଆଉ ବାକି ରହିଲା ନୀତିକାନ୍ତି ବ୍ୟବସ୍ଥା,
ସାର୍, ଇଏ ଉଚ୍ଚାରଣକୁ କ'ଣ କୁହାଯିବ? ଶୃଙ୍ଖଳିତ?
ନା, ନୀତିକାନ୍ତି ବନ୍ଦ ହେବାର କୌଣସି ବ୍ୟବସ୍ଥା ହିଁ ନାହିଁ, କାରଣ ଆମେ ଆପଣଙ୍କୁ ଦେଖେଇଛୁ ଯେ 21-22 କରୋନା ସମୟରେ କେଉଁ ଭଳିଆ ଶୃଙ୍ଖଳିତ ରଥଯାତ୍ରା ଆମେ କରିଛୁ। ଗ୍ରହଣ ଲାଗିବା ସମୟରେ ଆମେ ନୀତି ମଧ୍ୟ ବିଫୋର ଟାଇମ୍ରେ କରିଛୁ। ନୀତିକାନ୍ତିରେ କୌଣସି ପ୍ରକାର ବିଶୃଙ୍ଖଳା ହେବାର ଆବଶ୍ୟକ ହିଁ ନାହିଁ। ନୀତିକାନ୍ତିକି ପରିଚାଳନା କରୁଥିବା ସେବାୟତ ପ୍ରଶାସନ ସହଯୋଗରେ ନୀତି ଶୃଙ୍ଖଳାରେ ଚାଲେ। ଯେତେବେଳେ କିଛି ବିଭ୍ରାଟ ଘଟିଯାଏ, ଯେତେବେଳେ କିଛି ବିଶୃଙ୍ଖଳିତ ହୁଏ, ସେଥିପାଇଁ ଆମର ଆଇନର ମଧ୍ୟ ବ୍ୟବସ୍ଥା ଅଛି, ତାକୁ ଆଇନ ମାଧ୍ୟମରେ ତାର ଦଣ୍ଡନୀୟ ବ୍ୟବସ୍ଥା ନିର୍ମାଣ ହେଇଛି, ତାକୁ କରାଯିବ।
ସାର୍, ସେବାୟତ ପୋଲିସ ବିବାଦ ହୋଇ ନୀତିକାନ୍ତି ବନ୍ଦ ହେବାର ନଜିର ବି 13 ବର୍ଷ ତଳେ ରହିଛି। ସେବାୟତ ମାନେ କେଉଁଭଳି ଭାବେ ଅଡ଼ି ବସନ୍ତି ତାର ନଜିର ତ କେତେ ବର୍ଷ ରହିଥିବ, ତାର ହିସାବ ବୋଧେ ପ୍ରଫୁଲ୍ଲ ରଥ ବେଶୀ ଭଲରେ ଦେଇପାରିବେ। ତା ସହିତ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ମଙ୍ଗଳ ଆଳତୀ କ'ଣ 8ଟା ପରେ ହୁଏ? ୟାର ନଜିର ପା କେତେ ବାର ଦେଖିବାକୁ ମିଳୁଛି। କେତେବେଳେ ହୁଏ ସାର୍ ମଙ୍ଗଳ ଆଳତୀ?
ଦେଖନ୍ତୁ, କେତେବେଳେ କ'ଣ ହବ ଆମେ ପିଲାବେଳୁ ଜାଣିଛୁ ଯେ ମହାପ୍ରଭୁଙ୍କର ବିନା ନିର୍ଦ୍ଦେଶରେ କଇଁଆ ପତ୍ରଟି ହଲେ ନାହିଁ। ତ ମହାପ୍ରଭୁଙ୍କର ପୁରାଣ ଶାସ୍ତ୍ର ବେଦରେ ମଧ୍ୟ ଲିପିବଦ୍ଧ ଅଛି ଯେ କେତେବେଳେ କ'ଣ ହବ ତାହା କେବଳ ଈଶ୍ୱରଙ୍କ ନିର୍ଦ୍ଦେଶରେ ହବ। ମାନବ କେବଳ ମାଧ୍ୟମିକ, ଯୋଉଟାକି ପରିଚାଳନା କରିବ, ଚାହେ ପ୍ରଶାସନ ହୁଅନ୍ତୁ ବା ସେବାୟତ ହୁଅନ୍ତୁ।
ଆଚ୍ଛା ଆଚ୍ଛା
ନୀତି ବିଶୃଙ୍ଖଳା ଯଦି ହେଉଛି ତାହେଲେ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଆଉ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାବଳୀରେ ଅଛି ଯେ ବିଶୃଙ୍ଖଳା କଲେ କ'ଣ ତାର ବ୍ୟବସ୍ଥା କରାଯାଏ।
ହଁ, ଆଚ୍ଛା, ଶୃଙ୍ଖଳା ହେଲେ ଆପଣମାନେ ଶୃଙ୍ଖଳିତ, ଇଏ କ୍ରେଡିଟ୍ ଆପଣଙ୍କୁ ଯିବ। ଯେତେବେଳେ ବିଶୃଙ୍ଖଳା କରିବେ ତାହା ହେଉଛି ଜଗନ୍ନାଥଙ୍କ ଇଚ୍ଛା। ବାহ, ବଢିଆ ଉତ୍ତର ଦେଲେ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, କୁହାଯାଏ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ନା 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 ନା,
ଆପଣ ନିୟମ ଯେତେ କାର୍ଯ୍ୟକାରୀ କରନ୍ତୁ, କିନ୍ତୁ ଯଦି ଜଣେ ଜାଣିଥିବ ଯେ ମତେ ଆଚରଣ ଉଚ୍ଚାରଣ କେମିତି କରିବାର ଅଛି, ମତେ ବ୍ୟବହାର ମୁଁ ଛୋଟବେଳୁ ଶିଖିକି ଆସିଛି, ତାପରେ ଯଦି ମୁଁ ବିଶୃଙ୍ଖଳିତ ଆଚରଣ କରିବି ତାହେଲେ ମୋ ପାଇଁ କ'ଣ?
ଯେତେବେଳେ ଶୃଙ୍ଖଳା ହୁଏ
ଦେଖନ୍ତୁ, ଶୃଙ୍ଖଳା ହେଉଛି ସଂସ୍କୃତିର ସଂସ୍କାରର ବିଷୟ। ପୁରୀ ମନ୍ଦିରରେ ତ ସେବାୟତ ତ ଗୋଟିଏ ସଂସ୍କାରରୁ ଆସିନାହାନ୍ତି, ବିଭିନ୍ନ ବର୍ଗରୁ ଆସିଛନ୍ତି। ତେଣୁ ବିଭିନ୍ନ ବର୍ଗର ଯେଉଁ ଆସିଛନ୍ତି, ସେମାନେ ଯେଉଁ କହୁଛନ୍ତି ଯେ ପ୍ରଶାସନିକ ସ୍ତରରେ ଅଛି କି ଓକିଲମାନଙ୍କ ଭିତରେ ଅଛି କି କାହା କାହା ଭିତରେ ଅଛି, ଯାହା ଯାହା ଭିତରେ ଅଛି, ସେ ମଧ୍ୟ ତାର ପାରିବାରିକ ସଂସ୍କାରରୁ ଅଭାବ ହେତୁ ସେ ଏଭଳି ବ୍ୟବହାର କରିଥାଇପାରେ। କିନ୍ତୁ ମନ୍ଦିର ସମ୍ପର୍କରେ ତ ଆମେ ସେଟାକୁ ଗ୍ରହଣ କରିବା ନାହିଁ। ସେ ହେଲା ସିକୁଲାର, ଇଏ ହେଲା ସ୍ପିରିଚୁଆଲ। ଏ ଆଧ୍ୟାତ୍ମିକ ମାର୍ଗରେ ଯେଉଁ ସେବକମାନେ ଅଛନ୍ତି, ଏଠି ଦେଖାଯାଉଛି ଯେ ସେମାନଙ୍କର ସାମାନ୍ୟ ତାଙ୍କର ସ୍ୱାର୍ଥରେ ବାଧା ଆସିଲେ ସେମାନେ କଟୁ ଶବ୍ଦ ପ୍ରୟୋଗ କରୁଛନ୍ତି ବିଭିନ୍ନ ପ୍ରକାର, ଅନେକ ପ୍ରକାର। କେହି କେହି ଅଭିଯୋଗ କରନ୍ତି ଯେ ତମେ ଯଦି ଲକ୍ଷ୍ମୀଙ୍କର କାଚ ଶଙ୍ଖା କିଣିବନି, ତାହେଲେ ତମେ ଆଉ ଶଙ୍ଖା ପିନ୍ଧିବାର ସୁଯୋଗ ପାଇବନି। ଏଭଳି ଅତି କଟୁ କଥା ମଧ୍ୟ କେହି କେହି କହିବାର ଅଭିଯୋଗ ହୋଇଛି ଆଗରୁ। ଏ ବି ଏଇଟା ବହୁତ ଦିନ ହେଲା ହେଇଛି। ତାର ଏକମାତ୍ର କାରଣ ହେଉଛି ଯେ ଯେଉଁମାନେ ସେବକ ଅଛନ୍ତି, ଫେର କଟିଗଲା ଆଉ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ହଁ।
ଯେଉଁମାନେ ସେବକ ଅଛନ୍ତି ସେମାନେ ଆସିନାହାନ୍ତି ଏକା ପ୍ରକାର ସଂସ୍କାରରୁ। ଉଦାହରଣ ଗୋଟାଏ ଦଉଛି, ଗୋଟିଏ ହେଉଛି ଗୋବର ପୋକ, ଆଉ ଗୋଟାଏ ହେଉଛି ଭ୍ରମର। ଭ୍ରମରର ସଂସ୍କାର ହେଉଛି ସେ ଆପେ ଆପେ ଫୁଲ ପାଖକୁ ଯିବ, କିନ୍ତୁ ଗୋବର ପୋକର ସଂସ୍କାର ହେଉଛି ସେ କେବଳ ଗୋବର ପାଖକୁ ଯିବ, ଭ୍ରମର ଗୋବରକୁ ଯିବନି କି ଗୋବର ପୋକ ଫୁଲକୁ ଆସିବନି। ତେଣୁ ଏଇଭଳି ଭାବରେ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ସେବକମାନଙ୍କର ଯେଉଁଭଳି ଭାବରେ ସଂସ୍କାର ଅଛି, ସେମାନେ ସେଇଭଳି ଭାବରେ ବ୍ୟବହାର କରୁଛନ୍ତି। ଦ୍ୱିତୀୟରେ, ଆଗରୁ ତ କେହି ନଥିଲେ ଯାତ୍ରୀମାନଙ୍କୁ ବା ଦର୍ଶନାର୍ଥୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ। ତାଙ୍କୁ ଶୃଙ୍ଖଳିତ କରି ସେମାନେ ଏତେ ଅମାନିଆ ହେଉଥିଲେ ଯେ ତାଙ୍କୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ସେବକମାନଙ୍କୁ କଷ୍ଟ କରିବାକୁ ପଡୁଥିଲା। ଇଏ ଯେଉଁ ପ୍ରକାରର ବ୍ୟବସ୍ଥା ଭିତରେ ଆପଣ କେମିତି ଭାବରେ କହୁଛନ୍ତି ଆଙ୍କୁ 2 ଦିନ ଦେଇଦେଲେ ଆଗର ଶୃଙ୍ଖଳା ହେଇଯିବ, ଯେଉଁଠି ସାମାନ୍ୟତମ ସହିଷ୍ଣୁତା ରହୁନାହିଁ, ଯୋଉ ଜାଗାରେ ଯଦି କିଛି ଟିକେ ଗୋଟିଏ କଣ ଟିକେ କହିଦେଲେ ସେମାନେ ଯଦି ଭକ୍ତମାନଙ୍କୁ ବା ଦର୍ଶନାର୍ଥୀମାନଙ୍କୁ ବେଆଡ଼ିଆ ଭାବରେ କହୁଛନ୍ତି କି ପୁଣି ଶୃଙ୍ଖଳା ଭିତରେ ଆଉ ଗୋଟେ ହେଉଛି ସମୟାନୁବର୍ତ୍ତିତା, ତେଣୁ ଏସବୁକୁ ଭାଙ୍ଗି ଦେଉଛନ୍ତି।
ତେବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯୋଉ କୁହାଯାଏ କି ସମୟାନୁବର୍ତ୍ତିତା, ତାର ଘୋର ଅଭାବ ଅନେକ ସମୟରେ ଆପଣ ଶ୍ରୀମନ୍ଦିରରେ ପରିଲକ୍ଷିତ କରନ୍ତି ନା ନାହିଁ? ହଁ ହଁ।
ସେ ଜାଗାରେ 2 ଦିନର କଥା ନୁହେଁ। ବର୍ତ୍ତମାନ ଗୋଟିଏ ବଡ଼ କଥା ହେଉଛି ଯେ ସବୁ ସେବକମାନେ ନିଜେ ଆତ୍ମସମୀକ୍ଷା କରନ୍ତୁ ଏବଂ ସେମାନେ ଦର୍ଶନାର୍ଥୀ ଯେଉଁମାନଙ୍କ ଉପରେ ତାଙ୍କର ଜୀବନ ଜୀବିକା ନିର୍ଭର କରୁଛି, ତାଙ୍କୁ ହିଁ ନେଇକି ସେମାନେ ଚଳନ୍ତୁ। ଏହା କଲେ ଯାଇକରି ଯାହା କିଛି ହେଇପାରିବ, ନହେଲେ ହେଇପାରିବ ନାହିଁ।
ଏ ହେଲା ଏବର କଥା। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ଏମାନଙ୍କୁ କିଭଳି ଭାବରେ ଆଙ୍କୁ ସୁସଂସ୍କୃତ କରାଯିବ। ସେମାନେ ନିଜେ ନିଜେ ଯଦି ଚାହିଁବେ, ଗୁଡ଼ିଏ ଭାଷାଗତ ମଧ୍ୟ ପାର୍ଥକ୍ୟ ଅଛି। ଆମେ କହିବୁ ହୁଏ, ସେ କହିବେ ହଏ। ତେଣୁ ଏଇ ଯେଉଁ ପ୍ରକାର ସବୁ ଭାଷାଗତ ବି ରହୁଛି ସେ ପାର୍ଥକ୍ୟ, ସେ ମଧ୍ୟ ଅନେକ ସମୟରେ ଭକ୍ତ ଆଉ ତାଙ୍କ ଭିତରେ ଗୋଟେ ବାଧା ସୃଷ୍ଟି କରୁଛି। ସେଥିରେ ହୁଏତ କାହାର ସମ୍ମାନ ହାନି ହେଉଛି କି ଇତ୍ୟାଦି ଇତ୍ୟାଦି ହେଉଛି। ଏବଂ ଆଉ ଅନେକ ଜାଗାରେ ମଧ୍ୟ ଅଛି, ସେବକମାନେ ମଧ୍ୟ ଅତ୍ୟଧିକ ପରିମାଣରେ ମଧ୍ୟ ସମ୍ମାନ ଦେଇ ଜାଣନ୍ତି। ତେଣୁ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଯେଉଁ ବର୍ଗର ସେବକମାନେ ଯେଉଁ ପ୍ରକାର ସଂସ୍କାର ନେଇକି ଆସିଛନ୍ତି, ସେମାନଙ୍କୁ ସେଥିପାଇଁ ଆତ୍ମସମୀକ୍ଷା କରିକି ନିଜକୁ ସଂଯତ କରିବାକୁ ପଡ଼ିବ।
ତ ତାଙ୍କୁ କେମିତି ଚେକ୍ ଦିଆଯିବ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ? ଇଏ ଶିକ୍ଷା ତ ଅନେକ ଦିନରୁ ଦିଆଯିବା କଥା, ଯେତେବେଳେ ସେମାନେ ଆରମ୍ଭ କଲେ ସେବା ଭାବ, ତ ତା ଏତେ ବର୍ଷ କାଟିଲା ପରେ ତାଙ୍କୁ କେମିତି କେବଳ ପାଠଶାଳାରେ ପାଠ ପଢ଼ାଇ ଦେଲେ ସେମାନେ ସଚେତନ ହେଇଯିବେ ନା ବ୍ୟବହାର ଉତ୍ତମ କରିନେବେ?
ଗୋଟେ କଥା ଅଛି ଯେ ରାଗିଲା ବେଳେ ରାଜାଙ୍କର କାନ ବଡ଼ ପାଟି କରୁ। ଯେଉଁ ଲୋକଟି ରାଗିଲା ବେଳେ ନିଜ ଉପରେ ସଂଯମ ଅଛି ତେଣୁ ସେବକମାନେ ଏଥିରୁ ବୁଝି ରଖନ୍ତୁ କିଭଳି ଭାବରେ ସେମାନେ ବ୍ୟବହାର କରିବେ, କିଭଳି ଭାବରେ ସେମାନେ ଆଚରଣ କରିବେ, ତାଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ କିଭଳି ଭାବରେ ସାମ୍ୟ ରହିବ।
ହୁଏତ କିଛି ଦିନ ପାଇଁ କରିପାରନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ଆପଣମାନେ ସାର୍ ଅନୁଭବ ଯାତ୍ରାରେ ମଧ୍ୟ ବିଭିନ୍ନ ମନ୍ଦିରକୁ ଯାଇଥିଲେ, ସାର୍ ଏଥିରୁ ଯାହା ଶିଖିଥିଲେ ତାପରେ ୟାକୁ ନେଇ କୌଣସି ପ୍ରକାର ସମୀକ୍ଷା ହୋଇଥିଲା କି?
ଦେଖନ୍ତୁ, ଅନୁଭବ ଯାତ୍ରା ଏହା ପୂର୍ବ ସରକାର ସମୟରେ ସେବାୟତମାନଙ୍କୁ ନେଇ ପ୍ରଶାସନ ତରଫରୁ 4 ଥର କରାଯାଇଥିଲେ ମଧ୍ୟ ଏ ଅନୁଭବରେ କିଛି ଅନୁଭବ ବା ଅନୁଭୂତି ପରିଲକ୍ଷିତ ହେଇନି। ଏହାପରେ ମଧ୍ୟ କୌଣସି ପ୍ରକାର ତାର ତର୍ଜମା ମଧ୍ୟ କରାଯାଇନି, କେଉଁ ପ୍ରକାର ଅନୁଭବ କରାଗଲା। ଏହା ଏକ କେବଳ ପ୍ରଶାସନ ସ୍ତରରେ ବୁଲିବା ପାଇଁ ନିଆଯାଇଥିଲା, ଦେଖିବା ପାଇଁ ଯେ କ'ଣ ସମସ୍ତ ଧର୍ମସ୍ଥାନରେ ବ୍ୟବସ୍ଥା କେମିତି ଚାଲିଛି ଦର୍ଶନର। ତ ସମସ୍ତ ଧର୍ମସ୍ଥାନଠୁ ଶ୍ରୀମନ୍ଦିର ଏକ ଭିନ୍ନ ମନ୍ଦିର। ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ଅଛି, ଏହା କୌଣସି ପ୍ରକାର ଭାରତ ଭିତରେ ମନ୍ଦିରରେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଦେଖନ୍ତୁ, ଆଜିକା ଡେଟ୍ରେ ମହାପ୍ରଭୁ ଯଦି ଘଷା ପିଢ଼ା ଲାଗି ଗୋଟେ ନୀତି ଅଛି, ଯାହାଦ୍ୱାରା 4 ଘଣ୍ଟା ଶ୍ରୀମନ୍ଦିର ବନ୍ଦ ଅଛି। ସେ ମନ୍ଦିର ବନ୍ଦ ହେବା ପରେ ଲୋକ କହିଲେ ଯେ ସେବାୟତମାନେ ମନ୍ଦିର ବନ୍ଦ କରିଦେଲେ। ଏହା ପୂର୍ବରୁ ମୋର ପୂର୍ବ ବକ୍ତା କହୁଥିଲେ ପ୍ରଫୁଲ୍ଲ ସାର୍ ଯେ କିଛି ମନ୍ଦିରରେ ଚୁଡ଼ି ଦେବା, ଲକ୍ଷ୍ମୀ ମନ୍ଦିରରେ ଚୁଡ଼ି ଦେବା ସମୟରେ କହନ୍ତି ଯେ ଆଉ ଶଙ୍ଖା ପିନ୍ଧିପାରିବୁନି। ସେ ସେବକ ନୁହନ୍ତି ମ୍ୟାଡ଼ାମ୍, ସେ ସେବକ ନୁହନ୍ତି, ସେମାନେ ହେଲେ ସେବକ ପାଖରେ କାମ କରୁଥିବା ଲୋକ। ତ ଆମେ ବି ପ୍ରଶାସନକୁ ବାରମ୍ବାର କହିଛୁ ଯେ ଶ୍ରୀମନ୍ଦିରରୁ ସେବାୟତଙ୍କ ବ୍ୟତୀତ ଯେଉଁ ଅନ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ କି ବ୍ୟବହାର ଖରାପ କରୁଛନ୍ତି, ଆଚାର ବିଚାର ଖରାପ ହେଉଛି, ସେମାନଙ୍କୁ ଶ୍ରୀମନ୍ଦିରରୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଉ। ଯଦି ଶ୍ରୀମନ୍ଦିର ସଂସ୍କାର ଚାହୁଁଛନ୍ତି ବା ଶ୍ରୀମନ୍ଦିର ଶୃଙ୍ଖଳା ଚାହୁଁଛନ୍ତି, ତ ଶ୍ରୀମନ୍ଦିର ଗୋଟେ ବ୍ୟବସାୟ କେନ୍ଦ୍ର ଖୋଲା ହେଇଯାଇଛି, ସମସ୍ତ ବର୍ଗର ଲୋକ ତା ଭିତରେ କେବଳ ପଇସା ଇନକମ୍ କରିବା ପାଇଁ ବ୍ୟବସ୍ଥା ନିର୍ମାଣ କରୁଛନ୍ତି।
ସାର୍, ସେଥିରେ କୋଉଠି ନା କୋଉଠି ଯେଉଁ ଭକ୍ତମାନେ ଯାଉଛନ୍ତି, ଯେଉଁ ଶ୍ରଦ୍ଧାଳୁ ଯାଉଛନ୍ତି, ସେମାନେ ପ୍ରଭାବିତ ହେଉଛନ୍ତି ନା ନାହିଁ?
ସେ ସମସ୍ତେ ମଧ୍ୟ ଧୋତି ଚାଦର ବିକ୍ରି କରୁଛନ୍ତି। ତ ଯଦି ସେବାୟତଙ୍କ ନାଁରେ ହଁ, ନିଶ୍ଚିତ ହେଉଛନ୍ତି। ଆମେ ତାକୁ ଅସ୍ୱୀକାର କରିପାରିବୁନି, କାରଣ ଶ୍ରୀମନ୍ଦିର ଭିତରେ ସେବାୟତ ଖାଲି ନାହାନ୍ତି। ଯେମିତି କିଛି ଦିନ ତଳେ ଗଣମାଧ୍ୟମ ଦେଖେଇଲା ଯେ ଥମ୍ସଅପ୍ ଧରି ଜଣେ ବ୍ୟକ୍ତି ଭିତରକୁ ଯାଉଥିଲା, ସେ ମଧ୍ୟ ଧୋତି ଚାଦର ପିନ୍ଧିଥିଲା। ମିଡ଼ିଆ ଗଣମାଧ୍ୟମ ଭାଇଲା, ପେପର ଗଣମାଧ୍ୟମରେ ଯେ ଶ୍ରୀମନ୍ଦିର ସେବାୟତ ମାନେ ଶ୍ରୀମନ୍ଦିର ଭିତରକୁ ଏ ପଦାର୍ଥ ନେଇ ଯାଉଛନ୍ତି, କିନ୍ତୁ ସେ ସେବାୟତ ନୁହନ୍ତି। ତ ଆମେ ୟା ପରେ କାହାକୁ ଅଭିଯୋଗ କରିବୁ? ତ ଆମ କହିବା କଥା ଯେ ଶ୍ରୀମନ୍ଦିରରେ କେବଳ ସେବାୟତ ବ୍ୟତୀତ ଆଉ ସମସ୍ତଙ୍କୁ ବାହାର କରାଗଲେ ଆମେ ଦେଖିପାରିବା ଯେ ଶ୍ରୀମନ୍ଦିର ଭିତରେ କେତେ ସେବାୟତ ବିଶୃଙ୍ଖଳିତ କରୁଛନ୍ତି।
ସାର୍, ଆପଣଙ୍କ ଉତ୍ତର ଭିତରେ ମୋର ପ୍ରଶ୍ନ ଅଛି ଯେ ଯଦି ସେବାୟତମାନେ କାହାକୁ କେବେ ଶୃଙ୍ଖଳା ବାହାରକୁ ଯାଇ ବା ବିଶୃଙ୍ଖଳିତ ଆଚରଣ କରିନାହାନ୍ତି, ବିଶୃଙ୍ଖଳିତ ବ୍ୟବହାର ଦେଖାଇ ନାହାନ୍ତି, ତାହେଲେ ଏ ପାଠଶାଳାର ଆବଶ୍ୟକତା କ'ଣ ଅଛି?
ଆମ ଭିତରେ ଯଦି ବର୍ତ୍ତମାନ ଆଜି 2500 3000। ରାଜଶ୍ରୀ, ସେ କଥା ମୁଁ କେବେ ଅସ୍ୱୀକାର କଲିନି ଯେ ସେବାୟତମାନେ ବିଶୃଙ୍ଖଳା କରିନାହାନ୍ତି ବୋଲିକା। ମୁଁ କହିଥିଲି ସେବାୟତମାନେ 80% ଶୃଙ୍ଖଳିତ ଥିବା ସମୟରେ ଯେଉଁ 10% ଲୋକ ବିଶୃଙ୍ଖଳିତ ରହିଗଲେ ବା 20% ରହିଗଲେ, ସେମାନେ ପାଇଁ ଆଇନ ମଧ୍ୟ ସ୍ୱତନ୍ତ୍ର ପ୍ରଣୟନ କରାଯାଇଛି, ଯେଉଁମାନଙ୍କୁ ଦଣ୍ଡବିଧାନ କରାଯାଇପାରିବ। ତ ପ୍ରଶାସନ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଅନଜ୍ଞ ଯେ ସେବାୟତ କିଏ, ନନସେବକ କିଏ। ଆଉ ସମସ୍ତେ ଧୋତି ଚାଦର ପିନ୍ଧି ଯାଉଛନ୍ତି, ଆଉ ସମସ୍ତେ ସେବାୟତ ନାଁକୁ ବିକୁଛନ୍ତି, ଆଉ ସମସ୍ତେ ସେବାୟତ ମଧ୍ୟ ବଦନାମ କରୁଛନ୍ତି। ତ ଆମର ପ୍ରଶିକ୍ଷଣର କୌଣସି ପ୍ରକାର ଆବଶ୍ୟକ ନାହିଁ, ଏହା କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ ପ୍ରଶିକ୍ଷିତ ହେଇକିରି ଆସିଥାଉ। ନୀତିକାନ୍ତି ବାବଦରେ ଆମର ବାପା ଜେଜେବାପା ମାନେ ଶିଖେଇଥାନ୍ତି। ଆଚାର ବିଚାର ବ୍ୟବହାର ଆମେ ଯାହା କରିଥାଉ, ଆଜି ସାରା ଭାରତର 150 କୋଟି ଲୋକଙ୍କୁ ବାନ୍ଧିକିରି ଆମେ ରଖିଛୁ। ଆଜି ଶୃଙ୍ଖଳା ଅଛି ବା ବ୍ୟବହାର ଭଲ ଅଛି ବୋଲି ଭାରତର ସବୁଠୁ ଅଧିକ ଦର୍ଶନାର୍ଥୀ ଶ୍ରୀମନ୍ଦିରକୁ ଆଗମନ କରୁଛନ୍ତି। ଏହା ତ୍ୱରାନ୍ୱିତ ମଧ୍ୟ ପ୍ରଶାସନ କରୁଛନ୍ତି। ଆମର ସାଂସଦ ମଧ୍ୟ ଏଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବାକୁ ଚିନ୍ତା କରୁଛନ୍ତି। ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେ ଅନ୍ୟ ଲୋକ ଆସନ୍ତୁ, ଅନେକ ଲୋକ ଶ୍ରୀମନ୍ଦିରକୁ ଗସ୍ତ କରନ୍ତୁ ବା ମନ୍ଦିର ଡେଭଲପ କରାଯାଉ। ଶ୍ରୀମନ୍ଦିର ଭିତରେ ଶୃଙ୍ଖଳା କରୁଥିବା ବ୍ୟକ୍ତି ସେବାୟତ ନୁହନ୍ତି, ଏହା ମଧ୍ୟ ଆମେ 100 ଥର ଗଣମାଧ୍ୟମରେ ପରିଲକ୍ଷିତ କରିଛୁ। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେବାୟତ ଭିତରେ, ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ, ଆମେ ବାରଣ କରୁନୁ। କିନ୍ତୁ ଶ୍ରୀମନ୍ଦିର ସେବାୟତଙ୍କୁ ଶୃଙ୍ଖଳା କରିଦେବା ପାଇଁ ଗୋଟେ ପ୍ରଶିକ୍ଷଣ କରିବା, ଏହା ଏକ ଅଶୋଭନୀୟ ବୋଲି ଆମେ ମନେ କରୁଛୁ। ଏଥିପାଇଁ ଯେ ଆମେ ଆଚାର ବିଚାର ବ୍ୟବହାର ନୀତିକାନ୍ତି ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ।
ତାମାନେ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ଆପଣ ଇଏ ଯୋଉ ପାଠଶାଳା 4 ଓ 5 ତାରିଖରେ ହେବାକୁ ଯାଉଛି, ତାକୁ ଆପଣ ସ୍ୱାଗତ କରୁନାହାନ୍ତି, ଏହା ତ?
ଆମେ ଜାଣିଛୁ ଯେ କେମିତି ନୀତି କରାଯାଏ। ମତେ ଆପଣ କୁହନ୍ତୁ ରାଜଶ୍ରୀ, ୟା ପୂର୍ବରୁ ଯେଉଁ ଆମେ ଯାଇଥିଲୁ, ଆମେ ପ୍ରଶିକ୍ଷଣ ଶିବିର ତ ଇଏ ନି ଚାଲିଲା। ୟା ପୂର୍ବରୁ ଆମେ ଚାରି ଚାରି ଥର ଟ୍ରିପ୍ ନେଇଗଲୁ ଲୋକଙ୍କୁ ଦେଖିବା ପାଇଁ ଅନୁଭବ ଯାତ୍ରାରେ।
ଆଜ୍ଞା
କ'ଣ ପ୍ରଶାସନିକ ଅନୁଭବ କଲେ ଆଉ ଆମେ ଅନୁଭୂତି କ'ଣ କଲୁ, ଏହାର ତର୍ଜମା କେବେ ହେଇଛି କି?
ଆଜ୍ଞା।
ଯଦି ଏହାର ତର୍ଜମା ହେଇନି, ତାହେଲେ ଆଜି 2 ଦିନରେ ଏମିତି ପୃଥିବୀ ବଦଳିଯିବ ବା ସମସ୍ତେ ସଂସ୍କୃତି ସଂସ୍କାରିତ ହେଇଯିବେ, ଏହାର ମାନେ କ'ଣ?
ତ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ତାହେଲେ ଯେଉଁ ସେବାୟତ ମାନେ ଯାହା ଆପଣ କହିଲେ ଯେ ସମସ୍ତ ସେବାୟତ ସମାନ ନୁହନ୍ତି, ଏକଥା ସମସ୍ତେ ଆମେ ଏକମତ ହେବୁ, କିନ୍ତୁ ସେବାୟତଙ୍କ ଭିତରେ ବିଭିନ୍ନତା ଅଛି, ବ୍ୟବହାରରେ ବି, ଆଚରଣରେ ବି, ଉଚ୍ଚାରଣରେ ବି। କିଛି ସେବାୟତ ଯେଉଁଠି ଶୃଙ୍ଖଳିତ, ଅନ୍ୟ କିଛି ସେବାୟତ ସେଠି ବିଶୃଙ୍ଖଳିତ। ଏକଥାକୁ ବି ନା ଆପଣ ଅସ୍ୱୀକାର କରିବେ ଏବଂ ଯାହାକୁ ପୁରା ଦୁନିଆ ବି ଦେଖିଛି, ଚାହିଁଲେ ବି ଅସ୍ୱୀକାର କରିପାରିବେନି ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ। ତ ସେ ଜାଗାରେ ସେମାନଙ୍କ ପାଇଁ କ'ଣ କରାଯିବ?
ନିଶ୍ଚିତ ନା, କେବେ
ସେମାନଙ୍କ ପାଇଁ କ'ଣ କରାଯିବ?
ଆମ କହିବା କଥା ଯେ 100ଟି ଦର୍ଶନାର୍ଥୀ ଶ୍ରୀମନ୍ଦିରକୁ ଆସିଲେ 95ଟି ଦର୍ଶନାର୍ଥୀ ତା ଦେହରେ ବର୍ତ୍ତମାନ ସନ୍ତୁଷ୍ଟ ମନୋଭାବ ନେଇ ଯାଉଛନ୍ତି। ଯେଉଁ 5 ଜଣ ଅସନ୍ତୁଷ୍ଟ ମନୋଭାବ ଯାଉଛନ୍ତି, ସେ ସେଇଭଳିଆ ନୀତିରେ ଆସିଛନ୍ତି। ଯେଉଁମାନଙ୍କୁ କୁହାଯାଏ ଯେ ଜେସା ସୋଚ ଏସା ଭଗବାନ, ଯିଏ ଯେମିତି ଚିନ୍ତା କରିଥିବ ତାକୁ ସେଇଭଳିଆ ବ୍ୟକ୍ତିଟେ ମିଳିଥିବ। ଯଦି ଜଣେ ଦର୍ଶନାର୍ଥୀ ଅସଭ୍ୟ ଆଚରଣ କରିବ, ତାହେଲେ ଆମେ ତାକୁ କ'ଣ କରିବ? ଜଣେ ମନେ କରନ୍ତୁ ଜଣେ ଅସଭ୍ୟ ଦର୍ଶନାର୍ଥୀ ଅସଭ୍ୟ ବ୍ୟବହାର କଲା ଜଣେ ସେବାୟତଙ୍କ ପାଖରେ, ସେ ସେବାୟତ ଜଣକ ମଧ୍ୟ ସେଇ ତାକୁ ରିପ୍ଲାଏ ସେଇଭଳିଆ ଦେଲା। ତ ଆଜି ଯଦି 95ଟା ଲୋକ ସନ୍ତୁଷ୍ଟ ହୋଇ ଫେରୁଛନ୍ତି, ତାକୁ ଆପଣ କାଉଣ୍ଟ କରୁନାହାନ୍ତି, 5ଟା ଲୋକ ଅସନ୍ତୁଷ୍ଟ ହେଉଛନ୍ତି, ତାକୁ କାଉଣ୍ଟ କରି ଗୋଟେ କର୍ମଶାଳା କରିବାକୁ ଚାହୁଁଛନ୍ତି, ଏହାର ଯଥାର୍ଥ କହୁଛି ଯେ ଆପଣ ଆମକୁ ସମାଜ ମାଧ୍ୟମରେ ବା ସମାଜ ଆଗରେ ନିନ୍ଦିତ ବା ଲଜ୍ଜିତ କରିବା ପାଇଁ ଏହା ଏକ
ତେବେ ଆପଣ ଯଦି ସେ 95 5% ହିସାବ କରିବେ, ତାହେଲେ ଅନଲାଇନରେ ଆପଣ ଏମିତି ଅନେକ ପୋଷ୍ଟ ଦେଖିପାରିବେ, ଯେତେବେଳେ ଏଇଭଳି ଭାବେ କିଛି ଖବର ଆସେ ଏବଂ ଯେଉଁ ପରସେଣ୍ଟେଜର ଆପଣ ହିସାବ ଦେଉଛନ୍ତି ସାର୍, ସେ ପ୍ରତିଶତ ପାଖାପାଖି 100ରୁ 99 ହେଇଯାଏ, ଯେଉଁଥିରେ ସେବାୟତଙ୍କୁ ହିଁ ଲୋକେ ଖରାପ କହିଛନ୍ତି, ନିନ୍ଦା କରିଛନ୍ତି ଯେ ଏଭଳି ବ୍ୟବହାର କରୁଛନ୍ତି, ଏଭଳି ଆଚରଣ କରୁଛନ୍ତି, ଓଡ଼ିଶାକୁ ବଦନାମ କରୁଛନ୍ତି ବିଶ୍ୱସ୍ତରରେ। ଯେଉଁ କିଛି ସେବାୟତଙ୍କ କଥା ମୁଁ କହୁଛି, ଆଦୌ ସମସ୍ତ ସେବାୟତଙ୍କ କଥା କହୁନାହିଁ।
ରାଜଶ୍ରୀ, ତମେ ନାଇଁ, ମୁଁ ସେ ବିଷୟକୁ ଆପଣଙ୍କୁ ପୁରା କ୍ଲିୟର କରିଦେଉଛି। ରାଜଶ୍ରୀ, ଅନଲାଇନ୍କି ଆପଣ ଯାଆନ୍ତୁନି। ଯେମିତି ଅନଲାଇନ୍ ଦେଖାଉଛି ଯେ ଶ୍ରୀମନ୍ଦିରରେ ବାନା ଉଲ୍ଟା ଉଡ଼େ, ଶ୍ରୀମନ୍ଦିରରେ ପକ୍ଷୀ ଉଡ଼େ ନାହିଁ, ଶ୍ରୀମନ୍ଦିରରେ ଛାଇ ପଡ଼େ ନାହିଁ, ଏହା ଏକ ମିଥ୍ୟା ବିଲିକା। ଏହା ମଧ୍ୟ ଗଣମାଧ୍ୟମ ଜାଣିଛି, ପବ୍ଲିକ ମଧ୍ୟ ଜାଣିଛି। ଆମେ ଅନଲାଇନ୍ ଯାଉନୁ, ଆମେ ପ୍ରାକ୍ଟିକାଲକୁ ଆସୁଛୁ ଯେ ଶ୍ରୀମନ୍ଦିରରେ ଯଦି ଆଜି 1000 ସେବାୟତ ଅଛନ୍ତି, ତାହେଲେ ନିଶ୍ଚୟ ତା ଭିତରେ 10 ଜଣ ବିଶୃଙ୍ଖଳିତ ଅଛନ୍ତି। ଏ ବିଶୃଙ୍ଖଳିତ ସେବାୟତଙ୍କ ପାଇଁ ଆଇନ ମଧ୍ୟ ଅଛି। ଏ ବିଶୃଙ୍ଖଳିତ ସେବାୟତ ପାଇଁ ଆଇନରେ ମଧ୍ୟ ପ୍ରଣୟନ କରାଯାଇଛି। ଏ ବିଶୃଙ୍ଖଳିତ ସେବାୟତ ମଧ୍ୟ ୟା ପୂର୍ବରୁ ବନ୍ଧା ହେଇଛନ୍ତି। ଏ ଯଦି ସମସ୍ତ ବ୍ୟବସ୍ଥା ନିର୍ମାଣ ଅଛି, ତାହେଲେ ଆଜି କର୍ମଶାଳା ଆବଶ୍ୟକ ଅଛି।
ଆଚ୍ଛା, ଆପଣ କହୁଛନ୍ତି ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଷ୍ଟାନ୍ତ ରଖାଯାଉ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ଆରେ ଆଇନଗତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ହେଲେ ଦୋଷୀକୁ ତ ଆଗ ଧରିବାକୁ ହବ ନା। ଦୋଷୀକୁ ତ ଧରିବା ତ ସମ୍ଭବପର ହବନି। ସେଇ ସେବା ସେଇ ଗୋଷ୍ଠୀର ଲୋକମାନେ ତ ତାକୁ ଘଣ୍ଟ ଘୋଡ଼େଇ ଦେବେ। ଏବଂ ଇଏ ଯୋଉ କହୁଛନ୍ତି, ଇଏ କଥା ହଉଛି, ନା ନାଇଁ, ମୁଁ ଆପଣଙ୍କୁ କହୁଛି ଅନେକ ସେବାୟତ ମଧ୍ୟ ଭଲ ବ୍ୟବହାର କରନ୍ତି।
2018ରେ ପ୍ରଶାସନ ଯୋଉ, ଶୁଣନ୍ତୁ ଆଜ୍ଞା,
ଆଜିକାଲି ସେବକମାନଙ୍କ ଅନେକ ମଧ୍ୟ ପାଠଶାଠ ପଢିକି ଚାକିରି ବାକିରି କରିକି ମଧ୍ୟ ଭଲରେ ଭଲ ଭଲ ନାମଜାଦା ହେଇଛନ୍ତି।
ପ୍ରଶାସନ ସମସ୍ତ ବାୟୋଡାଟା ସେବାୟତ ରଖିଛି। ପ୍ରଶାସନ ଶ୍ରୀମନ୍ଦିର ସେବାୟତ ସମ୍ପୂର୍ଣ୍ଣ ବାୟୋଡାଟା ରଖିଛି। ଆପଣ ଯଦି କହିବେ ଘଣ୍ଟ ଘୋଡ଼ି ଦେବେ ବୋଲିକା, ତାହେଲେ ସେ ଘଣ୍ଟ ଘୋଡ଼ିବା ପରେ ବି ପ୍ରଶାସନ ଧରିପାରିବ। ଆଇନ ହାତ ବହୁତ ଲମ୍ବା, ଏଥିରେ ସନ୍ଦେହ ନାହିଁ। ଯଦି କୌଣସି ପ୍ରକାରର ଦର୍ଶନାର୍ଥୀ ମତେ ମିସଗାଇଡ କଲା, ମୁଁ ଏଫଆଇଆର ଦେବାକୁ ଗଲା ଆସିକି ସେଇ ପ୍ରଶାସନ କହୁଛନ୍ତି ଯେ ଆପଣ କମ୍ପ୍ରମାଇଜ କରିଦିଅନ୍ତୁ।
ରଖିବା ନୁହେଁ, ଘଟଣା ସମ୍ପର୍କରେ ସାକ୍ଷୀ ଦବ କିଏ? ଘଟଣା ସମ୍ପର୍କରେ କିଏ ସାକ୍ଷୀ ଦବ? ଅଭିଯୋଗକାରୀ କଣ ସାକ୍ଷୀ ନେଇକି ଆସିବ?
ଯଦି ସେ ଦର୍ଶନାର୍ଥୀ ମୋ ନାଁରେ ଏଫଆଇଆର ଦେଲା, ତାହେଲେ ମୁଁ ବନ୍ଧା ହଉଛି।
ସେ ଯୋଗାଡ଼ କରିବ ରହିକିରି? ନା ନା, ସେ ନୁହେଁ।
ଏହାର ମାନେ କ'ଣ?
ସେ କଥା ହଉଛି ଜଣେ କେହି ଆପଣମାନଙ୍କ ଭିତରେ ଏଇଟା ବାରମ୍ବାର କୁହାହେଇଛି, ଏଇଟା ସତ୍ୟ।
ଆଇନଟା ତ ଭିନ୍ନ ନୁହେଁ ନା, ଆଇନଟା ସମସ୍ତଙ୍କ ସମାନ ହେବା ଦରକାର। ଯଦି ମତେ ବ୍ୟବହାର ଖରାପ ମିଳିଲା ଆଜି
ନା, ଆରେ ଆପଣ କହିଲେ କେଦାର ଗୁରୁ ଜଣେ ଖୁଣ୍ଟିଆ ନାଁରେ ପିଣ୍ଡିକାକୁ ନେଇକି ଦେଇଥିଲେ ନା ନାଇଁ? ସେ ହାତ ଛଡ଼େଇ ଦେଇଥିଲେ, ହାତ ଛିଡ଼େଇ ଦେଲେ, ଥାନାରେ ଏତଲା ଦେଇଥିଲେ ନା ନାଇଁ?
କେଦାର ଗୁରୁ,
ଏମିତି କେତେ କେସ୍ ଅଛି, ଗୋଟେ ଜଣେ ନୁହେଁ।
କେଦାର ଗୁରୁ ଆଜ୍ଞା ଖୁଣ୍ଟିଆ ସେବକ ନୁହନ୍ତି।
ତେଣୁ କଥା ହଉଛି, ମୂଳ କଥା ଆମେ ଛାଡ଼ନ୍ତୁ, ସେ ଯାହା ହେଇଛି ହେଇଛି, ଯାହା ହବାକୁ ଯାଉଛି ଆମେ ତାକୁ ଦେଖିବା। ଆମେ ଏଥିରେ ଅଯଥା ଆମେ ଯୁକ୍ତି କରିବାର କେତେ ପରସେଣ୍ଟ ହଉଥିଲା, କେତେ ପରସେଣ୍ଟ ହବନି।
ନା ନା ନା, ଯାହା ହେଇଛି ଛାଡ଼ନ୍ତୁନି କିଛି, ମୁଁ କହୁଛି କିଛି ଛାଡ଼ନ୍ତୁନି, ସବୁ ଧରନ୍ତୁ।
ମୂଳ କଥା ହଉଛି ଯେ ଯେହେତୁ ସେବକମାନଙ୍କ ଉପରେ ମନ୍ଦିରର ସମ୍ମାନ ଏବଂ ସେମାନଙ୍କ
ମୁଁ ମୋର ଉକ୍ତି ରହୁଛି କୌଣସି ପ୍ରକାର ଛାଡ଼ନ୍ତୁନି, ସବୁ ଛାଡ଼ିଦେଲେ ହବନି। ଆମେ ଆଜିକା ଡେଟ୍ରେ ମଧ୍ୟ ଆମେ କହୁଛୁ ଯେ ବିଶୃଙ୍ଖଳିତ ସେବାୟତଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ଆପଣ କାହିଁ ଛାଡ଼ି ଦେଉଛନ୍ତି? ଆପଣ ଛାଡ଼ିଦେବା ଦ୍ୱାରା କ'ଣ ହଉଛି ନା, ତାକୁ ଛାଡ଼ି ସାରିଲା ପରେ ମତେ ବି ଛାଡ଼ିବାକୁ ବାଧ୍ୟ ହେବେ ନା।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କୁହନ୍ତୁ।
ସେ ତ ହେଲା ନା, ଆପଣମାନେ ଥାଇକିରି ତ ମଧ୍ୟ ତ ରଥ ଉପରେ ସେବକ ବେଶରେ ତ ଅଣସେବକ ମାନେ ଚଢୁଥିଲେ ନା। ସେଇ ଆପଣମାନଙ୍କ ଭିତରୁ ସେବକ ମାନେ ତ ଅନ୍ୟମାନଙ୍କୁ ଚଢେଇଥିଲେ ନା।
ସେଥିପାଇଁ ଦାୟୀ କିଏ?
ତେଣୁ କଥା କରୁଛି କିଏ?
ସେଥିପାଇଁ ସେବାୟତ ଦାୟୀ ନୁହନ୍ତି।
ଆଉ ତ କେହି ଅନ୍ୟ କେହି ତ ଆସି କରୁନି।
ସେଥିପାଇଁ ସେବାୟତ ଦାୟୀ ନୁହନ୍ତି।
ତେଣୁ ତାକୁ ଜଗିବ କିଏ?
ଯଦ୍ୱାରା ସେବାୟତଙ୍କୁ ପରିଚୟ ପତ୍ର ଦିଆଯାଇଛି, ସେବାୟତ ପାଇଁ ପରିଚୟ ପତ୍ର ଅଛି।
ତାକୁ ଜଗିବ ସୋମନାଥ ଖୁଣ୍ଟିଆ, ତାକୁ ଜଗିବେ ଆପଣଙ୍କର ଯୋଉ ଛତିଶା ନିଯୋଗର ଯେ ମହାନାୟକ ଅଛନ୍ତି ସେ ଜଗିବେ। ସେ ପରିଚୟ ସେଇଟା ତ ନ କରିକି ଭୁଲ ହେଇଛି।
ତାହେଲେ ଜେଟିବି କଣ କରିବେ?
ଖାଲି ସେବକ ମାନଙ୍କୁ କାହିଁକି, ଭକ୍ତମାନଙ୍କୁ ମଧ୍ୟ ଯୋଉ ପୋଷାକ ଡ୍ରେସ କୋଡ ସେ କୁଆଡେ ଗଲା, ବାଏଁ ବାଏଁ ଉଡେଇ ଦେଲେ କାହିଁକି?
ତ ସେ ଭୁଲଟା ବି ସେବାୟତ ମୁଣ୍ଡରେ ଯିବ କି? ସେ ଭୁଲଟା ସେବାୟତ ମୁଣ୍ଡରେ ଯିବ କି ଆଜ୍ଞା?
ଭକ୍ତମାନଙ୍କୁ ବି ଡ୍ରେସ କୋଡ ଦିଆଯାଉ, ସେବକ ମାନଙ୍କର ଡ୍ରେସ କୋଡ ସେମାନେ ସମସ୍ତେ ଗୋଟେ ପ୍ରକାର
ଶ୍ରୀମନ୍ଦିର ଭିତରେ ଆଜିକା ଡେଟ୍ରେ ଖ୍ରୀଷ୍ଟିଆନକୁ ବିବାହ ହେଇଥିବା ଲେଡି ପ୍ରଶାସନ ପାଖରେ କାମ କରୁଛନ୍ତି।
ସେମାନଙ୍କ ପୋଷାକ ଗୋଟିଏ ପ୍ରକାର, ତାକୁ ପ୍ରକାର ତା ଡିଜାଇନଟା ଗୋଟିଏ ହେବା ଦରକାର।
ଶ୍ରୀମନ୍ଦିର ଭିତରେ ଖ୍ରୀଷ୍ଟିଆନକୁ ବିବାହ ହେଇଥିବା ଲେଡି ଶ୍ରୀମନ୍ଦିରରେ କାମ କରୁଛନ୍ତି, କାର୍ଯ୍ୟରତ ପ୍ରଶାସନ ଦ୍ୱାରା।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସୋମନାଥ ଖୁଣ୍ଟିଆ ଏହା କହୁଛନ୍ତି ଯେ ଯିଏ ବ୍ୟବହାର ଆଚରଣ ଉଚ୍ଚାରଣ ଏଯାଏ ଶିଖିନି, ଏ 2 ଦିନର ପାଠଶାଳା କ'ଣ ତାକୁ ଆଚରଣ ବ୍ୟବହାର ଶିଖେଇ ଦେବ କି, ମାର୍ଜିତ କରିଦେବ କି ଏକଦମ ସେ ମାତ୍ର 2 ଦିନ?
ଶ୍ରୀମନ୍ଦିର ଭିତରେ
କାହିଁକିନା ସେ କହିବା କଥା, ପୂର୍ବ ସରକାରଙ୍କ ଅମଳରେ ଯେଉଁ ଅନୁଭବ ଯାତ୍ରାରେ ସେ ବାରମ୍ବାର ଯାଇଛନ୍ତି, ସେଥିରୁ ସେବାୟତମାନେ ସେଭଳି କିଛି ଶିଖି ନାହାନ୍ତି।
ହଁ, ନାଇଁ, ସେଭଳି 2 ଦିନିଆ ହବ ନାହିଁ। ସେବକମାନେ ଯୋଉ ଦିନ ଚାହିଁବେ, ପ୍ରଥମ କଥା ହଉଛି ସେମାନେ ସଂସ୍କୃତ ଭାଷାକୁ ଅନ୍ୟ ମନ୍ଦିର ଭଳିଆ ଯଦି ନିଜେ ଯଦି ବ୍ୟବହାର କରିକି ତା ଦେହରେ ପ୍ରବୀଣ ହେବେ, ଅନେକ ତାଙ୍କର ଆଚରଣ ଉଚ୍ଚାରଣରେ ଆସିଯିବ ଶୃଙ୍ଖଳା। ବିନା ସଂସ୍କୃତ ଭାଷାରେ ଭାରତର ସବୁ ବଡ଼ ବଡ଼ ମନ୍ଦିରକୁ ଯାଆନ୍ତୁ ଦେଖିବେ ସେଠି ସଂସ୍କୃତ ଭାଷାର ପ୍ରାଧାନ୍ୟ ଅଛି, କେବଳ ପୁରୀ ମନ୍ଦିରରେ ନାହିଁ।
ପାଠଶାଳାକୁ ବଦଳି ଦିଅନ୍ତୁ ଆଜ୍ଞା, ପାଠଶାଳାର ପାଠଟା ବଦଳି ଦିଅନ୍ତୁ। ଯଦି ଆପଣ ଗରେ ଗଧ ପଢେଇବେ, ତାହେଲେ ମୁଁ ଗରେ କେବେ ଗଙ୍ଗା ପଢିପାରିବି ନାହିଁ।
ତେଣୁ ପୁରୀ ମନ୍ଦିରରେ ଯଦି ସଂସ୍କୃତ ଭାଷା ପ୍ରତି ଯଦି ଆମର ସେବକମାନଙ୍କୁ ଟ୍ରେନିଂ ଦିଆଯିବ, କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଆପଣ ଜଣେ ପ୍ରଫେସର, ମତେ ପିଲାବେଳୁ ପଢେଇଲେ ଗରେ ଗଧ ପଢିବା ପାଇଁ, ମୁଁ ଗରେ ଗଙ୍ଗା କେମିତି ପଢିବି? ଗରେ କେମିତି ଗାଈ ପଢିବି? ଗରେ କେମିତି?
ନା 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 ନା, ଆପଣ ଯୋଉ କଥା ମୁଁ ଯୋଉଟା କହୁଛି ଆପଣ ବୁଝିପାରିଲେନି, ମୁଁ ଆପଣଙ୍କୁ ବୁଝେଇ ଦଉଛି।
କଣ ଆଜ୍ଞା ଆପଣ କହୁଛନ୍ତି? ମତେ ପାଠରୁ ଚେଞ୍ଜ କରିଦିଅନ୍ତୁ। ସଂସ୍କୃତ ଶ୍ରୀମନ୍ଦିର ଖାଲି ପ୍ରଚଳିତ ହବ ନାହିଁ, ସଂସ୍କୃତ ସମସ୍ତେ ବୁଝିପାରିବା ଦରକାର ଅଛି।
ନା ନା, ଆପଣ ସେଗୁଡ଼ା କହୁଛନ୍ତି, ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହୁଁନାହିଁ।
ମୁଁ କହିଲେ କଣ ହବ? କାଲା ଆଗରେ ମୂଳା ଚୋବେଇଲା ଭଳିଆ।
ଟିକେ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ ଶୁଣି ନେବା ସାର୍, ତାପରେ ଆପଣଙ୍କ ପାଖକୁ ଯିବି।
ନାଇଁ ନାଇଁ, ଉଦାହରଣ ଆପଣ ଜାଣିବେ ନା, ଆପଣ ବୟସ୍କ
ଓକେ
ନା, ଆପଣ ସେ କଥା ମୁଁ ଆପଣ ଯୋଉଟା କହୁଛି ଆପଣ
ଲୋକ, ବୟୋଜ୍ୟେଷ୍ଠ ଲୋକ, ଆପଣ ପ୍ରଫେସର, ଆପଣ ମତେ
ଓକେ, ଶ୍ରୀଯୁକ୍ତ ସୋମନାଥ
ବୁଝିପାରିଲେନି, ମୁଁ ବୁଝେଇ ଦଉଛି
ପିଲାବେଳେ
ଖୁଣ୍ଟିଆ ଯିବି ସାର୍, ମୁଁ
ଆପଣଙ୍କୁ।
ଗରେ ଗଧ ପଢେଇଲେ, ଏଇନେ କହୁଛନ୍ତି ଗରେ
ଆପଣଙ୍କ ପାଖକୁ ଯିବି, ଆପଣ ପ୍ରତିକ୍ରିୟା ରଖିବେ।
ମୁଁ ଆପଣଙ୍କୁ ବୁଝେଇ
ଦୁଇ ଜଣ
ଗଙ୍ଗା ପଢ ବୋଲି।
ଦଉଛି, ଆମେ ଯାହାକୁ ବଳଦ କହୁ ଆପଣ ତାକୁ ବଳ କୁହନ୍ତି।
ଏକା ସାଙ୍ଗେ କହିଲେ ସାର୍ ଦର୍ଶକ କିଛି ଶୁଣି ପାରିବେ ନାହିଁ। ଓକେ
ଆପଣ କଣ କହୁଛନ୍ତି? ଶିକ୍ଷାର ଅଭାବ ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ
ମତେ ବୁଝି
ଶୁଣନ୍ତୁ,
ଟିକେ ସାର୍ ମୁଁ ଯିବି ଆପଣଙ୍କ ପାଖକୁ।
ଆପଣ ଆଗ ବୁଝି ଯାଆନ୍ତୁ, ଆଗ ଆପଣ ବୁଝି ଯାଆନ୍ତୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆପଣଙ୍କ କଥା କମ୍ପ୍ଲିଟ୍ କରିନିଅନ୍ତୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ବର୍ତ୍ତମାନ କଥା ହଉଛି ଯେ ସେମାନଙ୍କର ଶିକ୍ଷା କରିବା ପାଇଁ ହେଲେ ଭାଷାଗତ ଉନ୍ନତି ହେବା ଦରକାର। ହଁ, ମୁଁ କହୁଛି ଭାଷାଗତ ଉନ୍ନତି ହେବା ଦରକାର। ଭାଷାଗତ ଉନ୍ନତି ହେଲେ ଦେବାଳୟରେ ସଂସ୍କୃତ ଭାଷାର ପ୍ରାଧାନ୍ୟ ରହିବା ଦରକାର। ତେଣୁ ସେ ସଂସ୍କୃତ ଭାଷାର ପ୍ରାଧାନ୍ୟ ରହିଲେ ଆମର ଏମାନଙ୍କର ସେଇ ଭାଷା ହିଁ ବାହାରି ଆସିବ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଦିନେ ଦୁଇ ଦିନରେ ହେବନି। ଦ୍ୱିତୀୟ କଥା ହେଉଛି ଆହୁରି ଅନେକ ଲୋକ ଅଛନ୍ତି, ଏ ଆପଣଙ୍କର ଯେ ହୁଏ ସକାଳେ ଯେ ହୁଏ ଆମର ମଙ୍ଗଳ ଆଳତୀ, ସେ ସମୟରେ କିଛି ଲୋକ, ସେ ସେବକ କି ଅଣସେବକ ମୁଁ କହିପାରିବିନି, କିନ୍ତୁ ସେବକଙ୍କ ଭଳିଆ ଦେଖାଯାଆନ୍ତି, ସେମାନଙ୍କର ବ୍ୟବହାର ମଧ୍ୟ ସୁନ୍ଦର ହୁଏନି ବୋଲି ଅଭିଯୋଗ ହୁଏ। ଏଇ ଯେ ଆପଣଙ୍କର ଯାଆନ୍ତି ଯୋଉ ରତ୍ନ ସିଂହାସନ ଚାରିପଟେ ବୁଲିବା ପାଇଁ, ସେ ସେବକ କି ଅଣସେବକ ଆମେ କହିପାରିବାନି, କିନ୍ତୁ ତା ପଛପଟେ ମହିଳାମାନଙ୍କ ପ୍ରତି ଖରାପ ବ୍ୟବହାର କରାଯାଇଥିବାର ଅଭିଯୋଗ ମଧ୍ୟ ହେଇଛି। ତେଣୁ ଗୋଟିଏ ପ୍ରକାର ତ ବିଶୃଙ୍ଖଳା ନୁହେଁ, ବିଶୃଙ୍ଖଳା ବିଭିନ୍ନ ଭାବରେ ହେଉଛି। ତେଣୁ ତାକୁ ଶୃଙ୍ଖଳିତ କରିବା ପାଇଁ ହେଲେ ସେଇ ଯିଏ କରୁଛି ତାଙ୍କର ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି ସେମାନେ ଇଏ କରିବେ ଏବଂ ତାଙ୍କର ଭାଷାଗତ ଉନ୍ନତି କରିବା ପାଇଁ ସେମାନେ ମୁଁ ଯାହା କହୁଛି ସେ ଆମେ ଦେଖିଲୁ ବର୍ତ୍ତମାନ ବିଶ୍ୱସାରା ସଂସ୍କୃତ ଭାଷାକୁ କହୁଛନ୍ତି ଭାଷାର ସଂଶୋଧନ ପାଇଁ, ସଂସ୍କାର ପାଇଁ ଏକମାତ୍ର ଉପାୟ। ତେଣୁ ସେଇ ଯେଉଁ ବଡ଼ ବଡ଼ ଭାଷା ବିଜ୍ଞାନୀମାନେ ଯାହା କହିଛନ୍ତି ମୁଁ ସେଇଟାକୁ ହିଁ କହିଲି। ତେଣୁ ତା ଦେହରେ କିଛି ଖରାପ ଭାବିବାର ନାହିଁ, କାରଣ ତା ନହେଲେ ଆମେ ସେଇ ଆଉ ସେଇ ଚଲେଇଥିବା ସେ ହଏ ଅମୁକ, କାରଣ ପୁରୀର ଯେଉଁ କେତେକ ବୋଲି ଅଛି ସେ ବୋଲି ଭିତରେ କେତେ ଗୁଡ଼ା ସମୟରେ ରହିଯାଇଛି, ଏଗୁଡ଼ିକ ସଂସ୍କାରର ଅଭାବ।
ଓକେ
ତେଣୁ ସଂସ୍କାରର ଅଭାବରୁ ସେମାନେ ଯେଉଁମାନେ ବ୍ୟବହାର କରୁଛନ୍ତି ସେଟାକୁ କ୍ରମେ ବଦଳେଇ ଦେଇ ହେବ।
ଓକେ, ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ ସାର୍, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ କୁହାଯାଏ ଯେ ସନାତନ ଧର୍ମ ସବୁଠୁ ଉପରେ, ଗୋବର୍ଦ୍ଧନ ପୀଠର ମାହାତ୍ମ୍ୟ କାହିଁରେ କ'ଣ, ଏବଂ ୟା ଭିତରେ ଯଦି ସାର୍ ଆଚାର ବ୍ୟବହାର ଏବଂ ଉଚ୍ଚାରଣକୁ ନେଇକି କୁହାଯାଏ ଯେ ଆପଣମାନେ ହେଉଛନ୍ତି ଇମେଜ ବିଲ୍ଡର, ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରେ ଆସୁଛନ୍ତି ତାଙ୍କ ଆଗରେ, ତାହେଲେ ତାକୁ ଯଦି ଆପଣଙ୍କୁ ଶିଖେଇବାକୁ ପଡୁଛି ତାହେଲେ ଅସୁବିଧା କେଉଁଠି? କାହିଁକିନା ଭକ୍ତ ସ୍ୱାଗତ କରୁଛନ୍ତି ସାର୍ ଖୁସିରେ ଗଦଗଦ ହେଇ।
ଦେଖନ୍ତୁ ରାଜଶ୍ରୀ, ମୁଁ ଶେଷ ଶବ୍ଦ କହିବାକୁ ଚାହୁଁଛି, ଆମକୁ ଆଚରଣ, ବିଚାର, ବ୍ୟବହାର କଥାବାର୍ତ୍ତା ଏଥିରେ କୌଣସି ପ୍ରକାର ଶିଖିବା ପାଇଁ ଆବଶ୍ୟକ ନାହିଁ। ଆମେ 18 ପ୍ରକାର ଭାଷା କହୁ। ସଂସ୍କୃତ ସମସ୍ତେ ବୁଝିପାରନ୍ତି ନାହିଁ। ସଂସ୍କୃତ କହିବାର ଆମର ଆବଶ୍ୟକ ମଧ୍ୟ ପଡ଼େ ନାହିଁ, କାରଣ ସଂସ୍କୃତ ଭାଷାଟା ଭାରତରେ ପ୍ରଚଳିତ ନୁହେଁ। ଭାରତୀୟମାନେ ସଂସ୍କୃତ ବୁଝିବା ବହୁତ ରେୟାର।
ଭାଷା କଥା ମୁଁ ଆଦୌ ଉଠଉନାହିଁ, ମୁଁ ବ୍ୟବହାର କଥା ଉଠଉଛି।
ଯେଉଁମାନେ ସଂସ୍କୃତ ବୁଝନ୍ତି, ଆମ ଭିତରେ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ସଂସ୍କୃତ ବୁଝାନ୍ତି।
ଆପଣ 18 ପ୍ରକାର ଭାଷା ଶିଖିଥାନ୍ତୁ ସାର୍, କିନ୍ତୁ କୁହାଯାଏ ନା ଖା ଭୁଞ୍ଜ ଗିଳ, କେଉଁ ଭାଷାଟି ପ୍ରୟୋଗ କରିବେ ଭକ୍ତଙ୍କ ଆଗରେ, ଭକ୍ତଙ୍କ ସହିତ, ତାର ଏକ ନିୟମ ଥାଏ ସାର୍। କେମିତି ଆପଣ କଥା ହେବେ? ଏବଂ ଆପଣ କହିଲେ ଯେ ପୂର୍ବ ସରକାରଙ୍କ ସମୟରେ ଆମେ ଅନୁଭବ ଯାତ୍ରାରେ ଯାଇଥିଲୁ, ତାହା ଫ୍ରୁଟଫୁଲ ହେଲା ନାହିଁ।
ଆପଣ ଭାଷାକୁ ଲାଙ୍ଗୁଏଜ ଆପଣ ଭାଷା
ଏବେ ତ ସରକାର ବଦଳିଛି, ହୁଏତ ସିଲାବସ ବଦଳିଥିବ ଏବଂ ଇଏ ହୁଏତ ଫ୍ରୁଟଫୁଲ ହେବ, ଇଏ ଭରସା ରଖନ୍ତୁ।
ତେଲୁଗୁ ଭାଷା କହିବେ ସୋମନାଥ ଖୁଣ୍ଟିଆ? କହିବେ ସୋମନାଥ ଖୁଣ୍ଟିଆ ତେଲୁଗୁ ଭାଷା
ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ଓକେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ
ହଁ,
କହିବେ?
ରଥ ସାର୍, ଆପଣଙ୍କ ପାଖକୁ ମୁଁ ଯିବି।
ଡେଫିନେଟ।
ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ଆପଣ ଉତ୍ତର ରଖନ୍ତୁ।
ମୁଁ କହୁଛି ତେଲୁଗୁ ଝାଡ଼ି କହିବି, ବୁଝିପାରିବେ ଆଜ୍ଞା?
ଶିଲାବିତ ବଦଳିଲା ପରେ,
ସେଗୁଡା କୁହନ୍ତୁନି।
ଦେଖନ୍ତୁ, ଶିଲାବିତ ବଦଳିଲା ପରେ
ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ,
ସତ୍ୟକୁ ଏଭଳି ଲୁଚା ଯାଇପାରେ ନା।
ଭାଷାର, ଶୁଣନ୍ତୁ, ଆପଣ ଭାଷାକୁ ଲାଙ୍ଗୁଏଜ ସହିତ ସମାନ କରିଦିଅନ୍ତୁ।
ତେଲୁଗୁ ଭାଷା ସେ ଆଗ କୁହନ୍ତୁ, 18ଟା ଭାଷା ଜାଣିଛନ୍ତି ପରା।
ଆମେ 18 ପ୍ରକାର ଭାଷା କହୁ, ଅର୍ଥ 18 ପ୍ରକାର ଲାଙ୍ଗୁଏଜ ଆମେ କହୁ।
ନୋ ନୋ ନୋ, ତା ଆମର ଟପିକ ନୁହେଁ।
ଆମର ଆଚାର
ଓକେ, ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ହଁ।
ତେଲୁଗୁ ଆଗ ଗୋଟେ ଝାଡ଼ି କହିବେ।
ବିଚାର ବ୍ୟବହାର ଏମିତି କୌଣସି ପ୍ରକାର ଖରାପ ହୁଏ ନାହିଁ, ଯଦ୍ୱାରା ଆମେ ଏହା ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖେଇଛୁ ଯେ ଭାରତର 150 କୋଟି ଲୋକଙ୍କ ମଧ୍ୟରେ ଯଦି 50 କୋଟି ଲୋକ ଭାରତକୁ ଯାତାୟାତ ବର୍ଷକୁ କରୁଥିବେ, ୟା ଦେହରୁ ସମ୍ପୂର୍ଣ୍ଣ ଭାବରେ 40%, 50% ଲୋକ ଆମ ସହିତ ଟଚ୍ ରହୁଛନ୍ତି। ଆଉ ଏଙ୍କମାନଙ୍କ ପାଖରେ ବ୍ୟବହାର କୋଉ ଭଳିଆ ଅଛି ଆପଣ ଜାଣିପାରୁଥିବେ।
ନା ସାର୍, ମୁଁ ଯେଉଁ ପ୍ରଶ୍ନ ପଚାରିଲି, ସରକାର ବଦଳିଛନ୍ତି, ହୁଏତ ଇଏ ପାଠଶାଳାର ସିଲାବସ ବି ବଦଳିଥିବ, ହୁଏତ ଏହାର ସୁଫଳ ବି ମିଳିପାରେ, ତ ଆପଣ ସ୍ୱାଗତ କରିବେ ନା ନାହିଁ?
ତ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବା ଯେଉଁମାନେ ବିଶୃଙ୍ଖଳିତ,
4-5 ତାରିଖ ଟ୍ରେନିଂରେ ଯିବେ ନା ନାହିଁ?
ନା, ନୀତିକାନ୍ତିରେ ନୀତି ଆମକୁ ନୀତିକାନ୍ତି ଶିଖେଇଲା ଭଳିଆ କୌଣସି ପ୍ରକାର ପାଠ ନାହିଁ ମ୍ୟାଡାମ।
ନୀତିକାନ୍ତିର ପାଠ ଆପଣଙ୍କୁ କିଏ ପଢେଇବ ସାର୍? ସେଥିରେ ତ ଆପଣ ବହୁ ଆଗରେ, ଆପଣ ନୀତିକାନ୍ତି କରୁଛନ୍ତି ଜଗନ୍ନାଥଙ୍କର, ଆପଣଙ୍କୁ କିଏ ନୀତିକାନ୍ତିର ପାଠ ପଢେଇବ?
ହଁ,
ଆପଣଙ୍କୁ ଶୃଙ୍ଖଳାର ପାଠ ପଢାଯାଉଛି। ଯେଉଁ 4 ଆଉ 5 ତାରିଖ ଯେଉଁ ପାଠ୍ୟକ୍ରମ ରହିଛି ବା ପାଠଶାଳା ରହିଛି, ସେଥିରେ ଶୃଙ୍ଖଳା ଅଛି ସାର୍।
ଶୃଙ୍ଖଳା ଆମେ ଶୃଙ୍ଖଳା ପୂର୍ବରୁ ଥିଲୁ, ପୂର୍ବରୁ ଶୃଙ୍ଖଳା ଥିଲୁ, ଆଜି ବି ଅଛୁ, ୟା ପରେ ମଧ୍ୟ ରହିବୁ।
ଆଉ ଯିଏ ନାହାନ୍ତି, ଆଉ ଯିଏ ନାହାନ୍ତି, ଆଉ ଯିଏ ନାହାନ୍ତି, ହଁ ହଁ
ଯେଉଁମାନେ ଆମ ଭିତରେ ବିଶୃଙ୍ଖଳିତ ଅଛନ୍ତି, ଯେଉଁମାନେ ବିଶୃଙ୍ଖଳିତ ଅଛନ୍ତି, ମୁଁ କହୁଛି ପରା ରାଜେଶ କହୁଛି, ଯେଉଁମାନେ ବିଶୃଙ୍ଖଳିତ ଅଛନ୍ତି ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ନିହାତି ଆବଶ୍ୟକ ଅଟେ।
ଆଜ୍ଞା ଆଜ୍ଞା ହଁ
ଶ୍ରୀମନ୍ଦିରରୁ ପ୍ରଥମେ ବାହ୍ୟ ଲୋକଙ୍କୁ ଉଚ୍ଛେଦ କରାଯାଉ, ଯେଉଁମାନେ ସେବାୟତ ନୁହନ୍ତି, ଯେଉଁମାନେ ସେବାୟତ ଭେଷରେ ବୁଲୁଛନ୍ତି, ଆଉ ଯେଉଁମାନେ କି ଶ୍ରୀମନ୍ଦିରକୁ ଆସିକିରି ସେବାୟତ କାର୍ଯ୍ୟ କରୁଛନ୍ତି ତାଙ୍କୁ ବର୍ତ୍ତମାନ ଦୂରରେ ରଖାଯାଉ।
ହଁ।
ସମସ୍ତେ ଆଜି ସେବାୟତ ହେଇଗଲେଣି, ସମସ୍ତେ ଆଜି ବର୍ତ୍ତମାନ ପଣ୍ଡା ହେଇଗଲେଣି, ସମସ୍ତେ ଦର୍ଶନାର୍ଥୀ ଶ୍ରୀମନ୍ଦିରରେ ବୁଲୁଛନ୍ତି।
ସେତେବେଳେ ସାର୍ ଆଉ ଆପଣମାନେ ବାହାରି ପୁଣି ଆଉ ନୀତି ବନ୍ଦ କରିବେ ନାହିଁ। ଓକେ, କିନ୍ତୁ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ଦୃଷ୍ଟାନ୍ତ ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆକ୍ସନ ନେବା ପୂର୍ବରୁ ସଚେତନ କରିବା ଜରୁରୀ ବୋଧ ହୁଏ, ସେଇଥିପାଇଁ ଇଏ ପାଠଶାଳାର ଆୟୋଜନ।
ଯୋଉ ଲକ୍ଷ୍ମୀ ମନ୍ଦିର ହଉ, ବିମଳା ମନ୍ଦିର ହଉ, ସରସ୍ୱତୀ ମନ୍ଦିର ହଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଆଲୋଚନା କରିବା ପାଇଁ। ସାଇବର ଲୁଟେରାଙ୍କ ଜାଲରେ ଫସିଗଲେ ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ଲକ୍ଷେ 2 ଲକ୍ଷ ନୁହେଁ, ତୁଷାରଙ୍କ ଆକାଉଣ୍ଟରୁ ଏକାଥରେ ଗୋଲ ହୋଇଛି ପୁରା କୋଟିଏ 40 ଲକ୍ଷ ଟଙ୍କା। ଗତ ଜାନୁଆରୀ 1ରେ ଇଏ ସମ୍ପର୍କରେ ତୁଷାରକାନ୍ତି ସାଇବର ଥାନାରେ ଅଭିଯୋଗ କରିବା ପରେ ଇଏ ଘଟଣାର ତଦନ୍ତ କରି 7 ଆନ୍ତଃରାଜ୍ୟ ଅନଲାଇନ୍ ଫ୍ରଡ୍ ଗ୍ୟାଙ୍ଗ ସଦସ୍ୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେପଟେ ତୁଷାରକାନ୍ତି ଏତେ ଟଙ୍କା କେଉଁଠୁ ଆଣିଲେ ଏବଂ ନିର୍ବାଚନ ବେଳେ ସତ୍ୟପାଠରେ ଡିମାଟ ଆକାଉଣ୍ଟ ସମ୍ପର୍କରେ କାହିଁକି ଉଲ୍ଲେଖ କରିନଥିଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ। ଶ୍ରୀଯୁକ୍ତ ସେଠୀ, ପୂର୍ବତନ IT ମନ୍ତ୍ରୀ ଏବଂ ଯାହାଙ୍କର IT ଉପରେ ନଲେଜ ଥିବ, ଯାହାଙ୍କର ଇଏ ୟାକୁ ନେଇକି ବାରମ୍ବାର ସଚେତନ କରିବାର ଲୋକଙ୍କୁ ମଧ୍ୟ ଆମେ ଦେଖିଛୁ ଭାଷଣ ମାଧ୍ୟମରେ ଯେ କେମିତି ଆପଣ ନିଜର ଆକାଉଣ୍ଟକୁ ସାଇବର ଲୁଟେରାଙ୍କଠୁ ସୁରକ୍ଷିତ ରଖିବେ, ସେ ନିଜେ ଠକେଇ ହୋଇଛନ୍ତି ପାଖାପାଖି 1 କୋଟି 40 ହଜାରରୁ ଉର୍ଦ୍ଧ୍ୱ ଟଙ୍କାରେ। କିଭଳି ଦେଖୁଛନ୍ତି ୟାକୁ? 1 କୋଟି 40 ଲକ୍ଷ ଟଙ୍କା ସାର୍।
ଦେଖନ୍ତୁ,
ହଁ।
ଗୋଟେ ଜିନିଷ କହି ରଖେ। ପ୍ରଥମ କଥା ତ ଯିଏ ବିଗତ ଦିନ ଯିଏ IT ମନ୍ତ୍ରୀ ଥିଲେ, ସେ ଏମଟେକ୍ ଇନ୍ IIT ଖଡଗପୁରରୁ ଉଚ୍ଚ ଶିକ୍ଷିତ ଜଣେ ବ୍ୟକ୍ତି। ସେ ଜାଣିଛନ୍ତି ଯେ ସାଇବର କ୍ରାଇମ ର ଇସ୍ୟୁଜ କଣ, କିଭଳି ଭାବରେ ସାଇବର କ୍ରିମିନାଲ୍ସ ମାନେ ଆଜିକା ଡେଟ୍ ଲୋକମାନଙ୍କୁ ଠକୁଛନ୍ତି। ତଥାପି ମଧ୍ୟ ସିଏ ଏଭଳି ଗୋଟେ ଟ୍ରାପ ରେ ପଡିବା ଗୋଟେ ବହୁତ ଦୁଃଖର ବିଷୟ। ଆଉ ଏଇଟା ଯେବେ ବି ହେଇଥିଲା, ଦେଖନ୍ତୁ ଆପଣ, ନଭେମ୍ବର ମାସରୁ ପାଖାପାଖି ଜାନୁଆରୀ ମାସ ପର୍ଯ୍ୟନ୍ତ ତାଙ୍କୁ ସାଇବର କ୍ରିମିନାଲ୍ସ ମାନେ ଟ୍ରାପ କରିଥିଲେ। ତାପରେ ଜାନୁଆରୀ ମାସରେ ସିଏ ଆସିକି କମ୍ପ୍ଲେନ କରିଥିଲେ ସାଇବର ସେଲରେ। ଆଉ ତାପରେ ସେମାନେ ଯୋଉ ଡିପୋଜିଟ କରିଛନ୍ତି, ସେ ଯୋଉ ଇନଭେଷ୍ଟମେଣ୍ଟ ବା ଯାହା କରିଛନ୍ତି, ଯୋଉ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ IPO ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ତା ସହିତ କିଛି ସେୟାର କିଣିଛନ୍ତି, ତା ସହିତ CTO କିଛି କିଣିଛନ୍ତି, ଯୋଉଟା କି ସେୟାର ମାର୍କେଟର ଗୋଟେ ପାର୍ଟ ଏଗେନ୍। ତ ଏସବୁ ଜିନିଷର ଇନଭେଷ୍ଟମେଣ୍ଟରେ ଯୋଉ 1 କ୍ରୋର 40 ଲାକ୍ସ ର ଇନଭେଷ୍ଟମେଣ୍ଟ କରିଛନ୍ତି, ସେଥିରେ ପାଖାପାଖି ସେ 19ଟି ଆକାଉଣ୍ଟରେ ଡିପୋଜିଟ କରିଛନ୍ତି, ଯୋଉଟା ଗୋଟେ ବହୁତ ବଡ ସେନ୍ସିଟିଭ ଜିନିଷ। 19ଟି ଆକାଉଣ୍ଟରେ ଡିପୋଜିଟ କରିଛନ୍ତି, ଆଉ ତା ଉପରେ ମଧ୍ୟ ସେ ତର୍ଜମା କରିବା ଦରକାର ଯେ ଯଦି 19ଟି ଆକାଉଣ୍ଟରେ ମୁଁ ଡିପୋଜିଟ କରୁଛି, ତାହେଲେ କିଭଳି ଭାବରେ ମୁଁ ତାର ରିଟର୍ନ ପାଇବି, କିଭଳି ଭାବରେ ତାର ରିଟର୍ନ ବ୍ୟାକ୍ ହବ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେକା ଟାଇମରେ ଯଦି ଆପଣ ଦେଖୁଛନ୍ତି ଯେ ତାଙ୍କୁ ସୋର୍ସେସ ର, ଯୋଉଠୁ ପଇସା ଆସିଥିଲା, ତାଙ୍କୁ ସୋର୍ସେସ ଡିଟେଲ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଦବାକୁ ପଡିବ।
ଯେ କୋଉ ସୋର୍ସେସରୁ ସେ ପଇସା ଆଣିଥିଲେ ଆଉ କାହା ପାଇଁ ସେମାନେ ଡିପୋଜିଟ କରିଥିଲେ ବା ଇନଭେଷ୍ଟମେଣ୍ଟ କରିଥିଲେ, ତା ଡିଟେଲ୍ସ ମଧ୍ୟ ମନ୍ତ୍ରୀଙ୍କୁ ଦବାକୁ ପଡିବ। ଗୋଟେ ବଡ ଇନଭେଷ୍ଟିଗେସନ ପ୍ରସ୍ପେକ୍ଟିଭ ବି ରହିଛି। କିନ୍ତୁ ଏସବୁ ଜିନିଷ ଭିତରେ ଗୋଟିଏ ଜିନିଷ ଆସୁଛି ଯେ ପ୍ରକୃତରେ ଯୋଉ ଇନଭେଷ୍ଟମେଣ୍ଟଟା ହେଇଛି, ମନ୍ତ୍ରୀ ସେଟା ଜାଣିକି କରିଥିଲେ ବା ଅଜଣାତରେ ହେଇଥିଲା ବା ଗୋଟେ ଟ୍ରାପର ଶିକାର ହେଇଥିଲେ। ଯଦି ସେ ଟ୍ରାପର ଶିକାର ହେଇଛନ୍ତି, ତାହେଲେ ଡେଫିନେଟଲି ଗୋଟେ ଦୁଃଖର ବିଷୟ, କାରଣ ଏଭଳି ଭାବରେ ଟ୍ରାପ୍ ଆମେ କମନ ମ୍ୟାନକୁ ଏକ୍ସପେକ୍ଟ କରିବା ଯେ ଏଭଳି ଟ୍ରାପରେ ନ ପଡିବା ପାଇଁ। କିନ୍ତୁ ଜଣେ IT minister, ଯିଏକି ବିଗତ ଦିନରେ IT କୁ ବହୁତ ଭଲ ଭାବରେ ବୁଝୁଥିଲେ, ତାଙ୍କୁ ଏଭଳି ଟ୍ରାପରେ ଫସାଇବା ଆଉ that two କାମ୍ବୋଡିଆର ଯୋଉ ଟିମ୍ ତାକୁ କରିଛନ୍ତି, ତା ଭିତରୁ 6 ଜଣ 7 ଜଣ ଆରେଷ୍ଟ ହବା, that is ଗୋଟେ ଦୁଃଖର ବିଷୟ ମୁଁ କହିପାରେ।
ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଯେ ଇଏ ସାଇବର ଲୁଟେରା ମାନେ କେମିତି ଜାଲ ବିଛାନ୍ତି, ଯେ ଯେଉଁଭଳି ଆପଣ କହିଲେ ଯେ ଜଣେ ଉଚ୍ଚ ଶିକ୍ଷିତ, ସେ ପୁଣି ପୂର୍ବତନ IT ମନ୍ତ୍ରୀ ବି ଜାଲରେ ଫସିଲେ, ଟ୍ରାପ୍ରେ ଫସିଲେ ଆଉ ଜାଣିପାରିଲେ ନାହିଁ। ତାପରେ ସାର୍, ଏତେ ଏତେ ଟଙ୍କା ଆକାଉଣ୍ଟରୁ ଗାୟବ ହେଲା ଭଳି ପର୍ଯ୍ୟନ୍ତ କଥା ଗଲା।
ଗୋଟେ ବଡ ଜିନିଷ କହି ରଖେ, ସାଇବର କ୍ରିମିନାଲ୍ସ ମାନେ ବେସିକାଲି ଗୋଟେ ଟ୍ରିକ୍ ମେଥଡ ୟୁଜ କରନ୍ତି, ତାକୁ କୁହାଯାଏ ସୋସିଆଲ ଇଞ୍ଜିନିୟରିଂ। ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ସୋସାଇଟି ମଧ୍ୟରେ ଥିବା ୱିକନେସକୁ ସେ ଫାଇଣ୍ଡ ଆଉଟ୍ କରନ୍ତି। ଟେକ୍ ଇଟ୍ ଆନ୍ ଏକ୍ସାମ୍ପଲ, ଆମେ ଧରିବା କିଏ ହସ୍ପିଟାଲ ଇସ୍ୟୁଜରେ ଥିବ, କିଏ ଲୋଭର ବଶବର୍ତ୍ତୀ ହଉଥିବ, କାହା ପାଖରେ ପଇସା ଥିବ, ସେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିବ। ତ ଏସବୁ ଜିନିଷ କିଛି କ୍ରିଟିକାଲ ପଏଣ୍ଟସକୁ ନେଇକି ସେମାନେ ଟାର୍ଗେଟ କରନ୍ତି ଲୋକମାନଙ୍କୁ। ଯୋଉଥିରେ ଲୋକମାନଙ୍କୁ ଟାର୍ଗେଟ କରାଯାଏ, ସେତେବେଳେ କୁହାଯାଏ ଯେ ତାଙ୍କୁ କୁହାଯାଏ ଏମର୍ଜେନ୍ସି ବା ସର୍ଟ ଅଫ ଏମର୍ଜେନ୍ସି। ଆମେ ତାକୁ ଗୋଟେ ଟ୍ରାକ୍ କହୁ in psychographic analysis. Sort of emergency ସେ ଆପଣଙ୍କୁ କହିବେ, ଆପଣ ଯଦି 2 ଘଣ୍ଟା ଭିତରେ ନ କରୁଛନ୍ତି ତ ଆପଣଙ୍କ ପଇସାଟା ଲସ୍ ହେଇଯିବ, ଆପଣ 2 ଘଣ୍ଟା ଭିତରେ କଲେ ଆପଣ ଏତିକି ଟଙ୍କା ପ୍ରଫିଟ ପାଇପାରିବେ। ତାକୁ କୁହାଯାଏ ସର୍ଟ ଅଫ ଏମର୍ଜେନ୍ସି, ଯୋଉଥିରେ କି ଲୋକମାନେ ବେଶୀ ତା ଦ୍ୱାରା ଟ୍ରାପ୍ ହୁଅନ୍ତି। ଦ୍ୱିତୀୟ ଜିନିଷକୁ ଆସିବା, ଯୋଉଟା ଏ ଯୋଉ ସାଇକୋଗ୍ରାଫିକାଲି ସେକେଣ୍ଡ ପାର୍ଟ ଆମେ କହିପାରିବା, ସର୍ଟ ଅଫ ଏମର୍ଜେନ୍ସି ପରେ ନେକ୍ସଟ ପାର୍ଟ ହଉଛି ଆପଣଙ୍କୁ ଲୋଭର ବଶବର୍ତ୍ତୀ କରିବେ, ଅଫର ଅଫ ଇନଡିସ୍କ୍ରିମିନେଟ ଅଫର ଆମେ ତାକୁ କହୁ, ଯେମିତି ଅପ୍ରତ୍ୟାଶିତ ଅଫର ଆମେ ତାକୁ କହିପାରିବା। ଏଭଳିଆ ଅଫର ସେମାନେ ଆପଣଙ୍କୁ ପ୍ରଦାନ କରିବେ, ଯୋଉ ଜାଗାରେ କି ଆପଣ ଭାବି ପାରିବେନି ଯେ ଏଭଳିଆ ଅଫର ଜଣେ କାହିଁକି ଦବ। ଆଉ ସେତେବେଳେ ଲୋକମାନେ ଏତେ ମାତ୍ରାରେ ଟ୍ରାପ୍ ହେଇସାରିଥାନ୍ତି ଯେ ସେ ଅଫରର ଓରିଜିନାଲିଟି ବା ଭ୍ୟାଲିଡିଟି ବା ଅଥେଣ୍ଟିସିଟି ଚେକ୍ କରିବା ପାଇଁ ତାଙ୍କ ପାଖରେ ନା ସମୟ ଥାଏ, ନା ସେତିକି ତାଙ୍କୁ ମାଇଣ୍ଡ ସେମାନେ ୱାଶ କରିଦେଇଥାନ୍ତି, ଯୋଉମାନେ କି ସେ ସବୁ ଜିନିଷରେ ସେ ସମୟରେ ଭାବିବା ତାଙ୍କ ପାଇଁ ମଧ୍ୟ ଡିଫିକଲ୍ଟ ହେଇଯାଏ। ତ ଏ ସବୁ ଜିନିଷକୁ ଆଭଏଡ କରିବା ଦରକାର ବେସିକାଲି, କାରଣ ଏଇ ଦୁଇଟି ବେସିକ ପଏଣ୍ଟ ଯୋଉଠି ସାଇକୋଗ୍ରାଫିକାଲି କ୍ରିମିନାଲ୍ସ ମାନେ ଟାର୍ଗେଟ କରନ୍ତି। ଆଉ ବୋଧ ହୁଏ ଯୋଉ 2 ମାସ ଧରି ଯୋଉ ଇନଭେଷ୍ଟମେଣ୍ଟ ହେଇଥିଲା, ତ ତାଙ୍କୁ ମଧ୍ୟ ଲୋଭର ବଶବର୍ତ୍ତୀ କରାଯାଇଥିବ, ତାଙ୍କୁ କୁହାଯାଇଥିବ ଏତିକି ଆମାଉଣ୍ଟ ଦେଲେ ଆପଣ ଏତିକି ପରସେଣ୍ଟର ଇଏ ପାଇପାରିବେ। ତା ସହିତ କେତେ କେତେ
ମାନେ ଆପଣ କହୁଛନ୍ତି ଯେ ଟ୍ରେଡିଂ ଆପ୍ରେ ପଇସା ଲଗାଉଛି, ସେ ଯଦି କୋଟି କୋଟି ଟଙ୍କା ଲଗାଇଛି ଏବଂ ତାକୁ ଯଦି ଧରି ନିଅନ୍ତୁ କିଛି ହଜାର ଟଙ୍କାର ଟ୍ରାପ୍ ଦେଖାଯାଏ, ତାହେଲେ ଯିଏ କୋଟିଏ ଟଙ୍କା ଲଗେଇଛି, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା, କୋଟିଏ 40 ଲକ୍ଷରୁ ଉର୍ଦ୍ଧ୍ୱ, ସିଏ କ'ଣ କିଛି ହଜାର ପାଇଁ ରହିଯିବ କି? ସେ ପ୍ରଥମେ ତାହା ଦେଇଥିବ ଆଉ ତାପରେ ଟ୍ରାପ୍ରେ ଫସିଥିବ, ଏହା କହୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଏତେ ମାତ୍ରାରେ ଦେଖିଦିଅନ୍ତୁ, ଆପଣ ଧରି ନିଅନ୍ତୁ ଆପଣ 10 ଟଙ୍କା ଲଗେଇବେ, ଆପଣ ପାଇବେ 100 ରୁପିଜ, ମାନେ 10 ଟାଇମ୍ସ ଇନକ୍ରିମେଣ୍ଟ ପାଇବେ। ତ ଡେଫିନେଟଲି ଜଣେ ଭାବିବନି 10 ଟଙ୍କା ଗଲେ ଗଲା, ବରଂ ମୁଁ 1000 ଟଙ୍କା ଯଦି ପ୍ରଫିଟ ପାଉଛି ବା 10,000 ଟଙ୍କାର ପ୍ରଫିଟ ପାଉଛି, ଡେଫିନେଟଲି 100 ଟାଇମ୍ସ ଯଦି ପାଇବି, ମୋ ପାଇଁ ଏଇଟା ଗୋଟେ ଛୋଟ ମାଇନ୍ୟୁଟ ଜିନିଷ ରହିବ। ତ ଏସବୁ ଜିନିଷର ଯୋଉ ସ୍ୱଳ୍ପ ଇନଭେଷ୍ଟମେଣ୍ଟ କରିକି ମୋର ଦେନ୍ ହାଇ ଇନକମ ର ଯୋଉ ପ୍ରସ୍ପେକ୍ଟିଭ, ଦ୍ୱିତୀୟ ଜିନିଷ ସର୍ଟ ଅଫ ଏମର୍ଜେନ୍ସି, ଥର୍ଡ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ପାଉ, କେତେ କେତେ ଜାଗାରେ ବ୍ଲାକମେଲ ଭାବରେ କରାଯାଏ। ବଟ୍ ଯେହେତୁ ଏଇଟା ଇନଭେଷ୍ଟମେଣ୍ଟ ପାର୍ଟ, ଆମେ ବ୍ଲାକମେଲ ସେଗମେଣ୍ଟକୁ ଯିବା ନାହିଁ। ବଟ୍ ଏଥିରେ ଆଙ୍କୁ ଟ୍ରାପ୍ କରାଯାଇଛି, ପୁରା 1ରୁ 2 ମାସ ଧରି ଟ୍ରାପ୍ କରାଯାଇଛି, ତାଙ୍କୁ ଇନଭେଷ୍ଟମେଣ୍ଟର ପ୍ରଲୋଭନ ଦେଖାଇ ହାଇ ରିଟର୍ଣ୍ଣର ପ୍ରଲୋଭନ ଦେଖାଯାଇଛି, ଯାହାଦ୍ୱାରା କି ସେ ଏତେ ମାତ୍ରାରେ ଇନଭେଷ୍ଟମେଣ୍ଟ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଜଣେ କିଭଳି ଜାଣିବେ ଯେ ମୁଁ ଟ୍ରାପ୍ରେ ଫସି ସାରିଛି, ମୋତେ ବର୍ତ୍ତିବାର ଅଛି ନା ନାହିଁ? ଏପଟେ ଗୋଟେ କ୍ଲିକ୍ ଆଉ ସେପଟେ ଆକାଉଣ୍ଟରୁ ପଇସା ଗାୟବ। ଏବଂ ଇଏ ଯୋଉ ନୂଆ ନୂଆ ତରିକା କୁହାଯାଉଛି ଯେ ସାଇବର ଏକ୍ସପର୍ଟ ମାନେ, ଯେମିତିକି ଆପଣ ସାଇବର ଏକ୍ସପର୍ଟ, ଆପଣ ଆମକୁ ବତାଉଛନ୍ତି ଯେ କେଉଁ ତରିକାରେ ସାଇବର ଲୁଟେରା ଠକନ୍ତି, କିନ୍ତୁ ତାଙ୍କ ତରିକା ବି ତ ବଦଳି ଯାଉଛି ସାର୍। ଏକଦମ ଅପଡେଟ୍ ତରିକା ସହିତ ସାଇବର ଲୁଟେରା ସାମ୍ନାକୁ ଆସୁଛନ୍ତି, ଯେଉଁଥିରେ ଆପଣ କହୁଛନ୍ତି ଯେ ଉଚ୍ଚ ଶିକ୍ଷିତ ଲୋକେ, ପୂର୍ବତନ IT ମନ୍ତ୍ରୀ, ସେ ମଧ୍ୟ ଫସିଗଲେ।
ଆପଣମାନେ ରିସେଣ୍ଟଲି ଶୁଣିଥିବେ, ସାଇବର କ୍ରାଇମ ର ତୋଡ ପାଇଁ cyber crime is not developing, cyber crime is evolving. ତାର ଦିଗ ପରିବର୍ତ୍ତନ ହଉଛି, ସେ ଧୀରେ ଧୀରେ ଇଭଲ୍ଭ ହେଇ ଚାଲିଛି। ଯେମିତିକି ଆମେ ଏଆଇ ଇଭଲ୍ଭ ହେଇ ଚାଲିଛି, ସେମିତି ସାଇବର କ୍ରାଇମ ର ତରିକା ମଧ୍ୟ ଇଭଲ୍ଭ ହେଇ ଚାଲିଛି। ଆଗକୁ କୋଉ ତରିକାରେ ହବ, ଇଭିନ୍ ଆମେ ମାନେ ନା ଜାଣୁ ନା ଆମେ ପ୍ରସ୍ପେକ୍ଟ ରଖିପାରିବା, ହଁ, ଏଇ ତରିକାରେ ଠକି ପାରିବେ, but that is day by day it is evolving. ଯୋଉ ଆପଣ କହିଲେ ସାଇବର ଏକ୍ସପର୍ଟ ମାନେ କହୁଛନ୍ତି, କିନ୍ତୁ ତା ପାଇଁ ରେମିଡିଏସନ୍ସ କହୁନାହାନ୍ତି। ଆକ୍ଚୁଆଲି ରେମିଡିଏସନ୍ସ ହେଲା, ଆମେ ସବୁବେଳେ କହି ରଖୁ, ଯେତେବେଳେ ଆପଣ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ପ୍ଲାଟଫର୍ମର ଅଥେଣ୍ଟିସିଟି ଚେକ୍ କରି ନିଅନ୍ତୁ। ପ୍ରଥମ ଜିନିଷ, ଆପଣ ଧରି ନିଅନ୍ତୁ ଆପଣ ସେର ଖାନ କଲେ, ଧରି ନିଅନ୍ତୁ ଆପଣ ଗ୍ରୋ ଆପରେ କଲେ, ଯେକୌଣସି ଆପ୍ କରୁଛନ୍ତି, ସେ ଆପ୍ ଟା ଅନଲାଇନ କେତେ ଭ୍ୟାଲିଡେଟ୍ ଅଛି, ତାକୁ ଗଭର୍ଣ୍ଣମେଣ୍ଟ ଅଥରାଇଜ କରିଛି ନା ନାହିଁ, ସେ ଆପ୍ଲିକେସନର ବା ସେ ପ୍ଲାଟଫର୍ମର ଅଥେଣ୍ଟିସିଟି ଅଛି ନା ନାହିଁ, ଏସବୁ ଜିନିଷ ନ କରି ଆପଣ ଯଦି ପ୍ରାକ୍ଟିକାଲି ସେ ସବୁ ଜିନିଷକୁ ନ ବୁଝି ଆପଣ ଡାଇରେକ୍ଟଲି ଇନଭେଷ୍ଟମେଣ୍ଟ କରିଦେଲେ ପ୍ରଥମତଃ। ଦ୍ୱିତୀୟ ଜିନିଷ, ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ଜଣେ ପଚାରୁନି ଯେ ଆପଣ ସୋର୍ସେସ୍ କୋଉଠୁ ଆସୁଛି, ସୋର୍ସେସ୍ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆପଣ ଜଣାଉନାହାନ୍ତି, ସେ କାଇଣ୍ଡ ଅଫ ଜାଗାରେ ମଧ୍ୟ ଯୋଉ ଇନଭେଷ୍ଟମେଣ୍ଟ ଯାଉଛି ସେଇଟା ବି ଆପଣ ଅନଅଥେଣ୍ଟିକେଟେଡ ୱେରେ ଯାଉଛି। ସେ ଜିନିଷକୁ ଆପଣ ମଧ୍ୟ ଭାବିବା ଉଚିତ ଯେ ଏଇ ସବୁ ଜାଗାରେ ଯଦି ମୁଁ ଇନଭେଷ୍ଟମେଣ୍ଟ କରୁଛି, ମୁଁ ସୋର୍ସେସ୍ ବି ଜଣାଉନି, ଡେଫିନେଟଲି ସେ ଜାଗାରେ କିଛି ଇଲିଗାଲିଟି ଅଛି। ତ ଏସବୁ ଜିନିଷକୁ ଆପଣ ପ୍ରଥମେ ଭେରିଫାଏ କରିବା ଦରକାର ଯେ ମୁଁ ଯେକୌଣସି ଜାଗାରେ ମୋ ପଇସା ଲଗଉଛି ସେଟା ପିଓରଲି ଅଥେଣ୍ଟିକେଟେଡ ଆଉ ଜେନୁଇନ ୱେରେ ମୁଁ ଲଗଉଛି। ଅଦରୱାଇଜ ଆପଣ ଏସବୁ ଜିନିଷକୁ ଯଦି ଆଭଏଡ କରିନେବେ, ଆପଣ ଏଇ ଜିନିଷକୁ ଭେରିଫାଏ କରିବେ ନାହିଁ, ତ ଡେଫିନେଟଲି ଆପଣ ସାଇବର ଫ୍ରଡର ଶିକାର ହେବେ। ମୁଁ ଯେମିତି କହି ରଖେ, ସବୁଠାରୁ ଯେତେ ଜାଗାରେ ସାଇବର ଫ୍ରଡ ହୁଏ, 95% cyber crime physical intervention of the victim.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ବୁଝାଇ ଦେବା ପାଇଁ ଯେ କେମିତି ସାଇବର ଲୁଟେରାମାନେ ନୂଆ ନୂଆ ତରିକା ଆପଣାଉଛନ୍ତି ଆଉ ସେଥିରେ ଫସି ଯାଉଛନ୍ତି ଉଚ୍ଚରୁ ଉଚ୍ଚ ଶିକ୍ଷିତ, ଏବଂ କେମିତି ଆପଣ ନିଜ ପଇସାକୁ ସୁରକ୍ଷିତ ରଖିବେ ଆକାଉଣ୍ଟରେ। ଦର୍ଶକ ବନ୍ଧୁ, ସେ ନେଇ ଆପଣ ଅତି ମାତ୍ରାରେ ସଚେତନ ହେବା ଦରକାର। ସଚେତନ ନୁହେଁ, ଅତି ମାତ୍ରାରେ ସଚେତନ, କାହିଁକିନା ଆପଣ ଦେଖୁଛନ୍ତି ଯେ ପୂର୍ବତନ IT ମନ୍ତ୍ରୀ ମଧ୍ୟ ଠକେଇରେ ପଡ଼ିଗଲେ ସାଇବର ଲୁଟେରାଙ୍କ ଦ୍ୱାରା ଏବଂ 1 କୋଟି 40 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ ଗୋଲ ବି ହୋଇଗଲା। ତ ଟ୍ରାପ୍ ଯେତେବେଳେ ବିଛାଉଛନ୍ତି ସାଇବର ଲୁଟେରାମାନେ, ସେ ଟ୍ରାପ୍କୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ତରିକା ତାଙ୍କର ଅପଡେଟ୍ ହୋଇ ଚାଲିଛି, ତାକୁ କେଉଁଭଳି ଭାବେ ଆପଣ ଠଉରେଇବେ ଏବଂ କେଉଁଭଳି ଭାବେ ଆପଣ ସଚେତନ ରଖିବେ, ନିଜ ପଇସାକୁ ସୁରକ୍ଷିତ ରଖିବେ ନିଜ ପାଖରେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ତେବେ ଖବର 360କୁ ଆଜି ପାଇଁ ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।